ଗୋତ୍ର ଧର୍ମ।
ଯତ୍କୃତ ଗୋତ୍ର ଧର୍ମଃ।
କୃଷ୍ଣ ଚୈତନ୍ୟ ଚିତ୍ରକ୍ଷିତିଭର।
କୃଷ୍ଣ ଚୈତନ୍ୟ ଚିତ୍ରଙ୍କିତିଭର।
ହରଣಂ କାଳଚକ୍ରାୟୁଧସ୍ୟ।
ହରଣଂ କାଳଚକ୍ରାୟୁଧସ୍ୟ। ମଙ୍ଗଳଂ ସୁମଧଗଦିତಂ। ତତ୍କୃତ ଗୋତ୍ର ଧର୍ମଃ। କୃଷ୍ଣ ଚୈତନ୍ୟ ଚିତ୍ରିୟଙ୍କିତିବର। ହରଣଂ କାଳଚକ୍ରାୟୁଧସ୍ୟ। ପ୍ରକୃତରେ ଏ ଦୀର୍ଘ ଛନ୍ଦରେ ଶ୍ଲୋକଟି ଅଛନ୍ତି, ଆମର ସେଠି ଜାଗା ହେଉନି ବୋଲି ଆମେ ଅଧା ଲେଖିଛେ। ଆମେ ପୂର୍ଣ୍ଣ ଶ୍ଲୋକ ପାଠ କରିଦେବା। ତୀର୍ଥଂ ଚକ୍ରେ ନୃପୂନଂ ଯଦଜନି ଯଦୁଷୁ ସ୍ୱଶରିତ ପାଦଶୌଚಂ ବିଦ୍ଭୀଟ ସ୍ନିଗ୍ଧା ସ୍ୱରୂପଂ ଯଜୁ ରଜିତ ପରା ଶ୍ରୀ ଯଦର୍ଥେ ଅନ୍ୟ ଯତ୍ନଃ ଜନ୍ନାମା ମଙ୍ଗଳଘ୍ନଂ ଶ୍ରୁତମଥ ଗଦିତଂ ଯତ୍କୃତୋ ଗୋତ୍ରଧର୍ମଃ କୃଷ୍ଣଚୈତନ୍ୟ ଚିତ୍ରଂ କ୍ଷିତିବରହରଣಂ କାଳଚକ୍ରାୟୁଧସ୍ୟ। ସମ୍ପୂର୍ଣ୍ଣ ଶ୍ଲୋକଟି ହେଉଛି ଏଇଭଳି ଭାବରେ ରହିଛି। ଏହାର ଅର୍ଥ ଅନୁବାଦ ଏଇଭଳି ଭାବରେ ରହିଛି। ଦିବ୍ୟ ଗଙ୍ଗା ହେଉଛନ୍ତି ପବିତ୍ର ତୀର୍ଥସ୍ଥାନ, କାରଣ ତାଙ୍କର ଜଳ ଶ୍ରୀକୃଷ୍ଣଙ୍କ ପାଦଦ୍ୱୟ ଧୌତ କରେ। କିନ୍ତୁ ଭଗବାନ ଯେତେବେଳେ ଯଦୁଗଣଙ୍କ ମଧ୍ୟରେ ଆବିର୍ଭୂତ ହୁଅନ୍ତି, ତାଙ୍କର ମହିମା ପବିତ୍ର ସ୍ଥାନ ରୂପେ ଗଙ୍ଗାକୁ ମଧ୍ୟ ଲଘୁ କରାଏ। ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ଘୃଣା କରନ୍ତି ଏବଂ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଉଭୟ ଚିନ୍ମୟ ଜଗତରେ ତାଙ୍କ ସଦୃଶ ସ୍ୱରୂପ ପ୍ରାପ୍ତ ହୋଇଛନ୍ତି, ଯାହାଙ୍କୁ ପ୍ରାପ୍ତ କରିହୁଏ ନାହିଁ ଏବଂ ଯେ ପରମ ଆତ୍ମସନ୍ତୁଷ୍ଟ ସେଇ ଲକ୍ଷ୍ମୀ ଦେବୀ, ଯାହାଙ୍କ କୃପାଲାଭ ନିମିତ୍ତ ସମସ୍ତେ ସଂଗ୍ରାମ କରୁଛନ୍ତି, ସେ ଏକମାତ୍ର ଶ୍ରୀକୃଷ୍ଣଙ୍କ ଅନୁଗତ। ଭଗବାନ ନାମ ଯେତେବେଳେ ଶ୍ରବଣ କରାଯାଏ ଏବଂ କୀର୍ତ୍ତନ କରାଯାଏ, ସେତେବେଳେ ସକଳ ଅମଙ୍ଗଳ ବିନଷ୍ଟ ହୁଏ। ସେ ହିଁ ଏକମାତ୍ର ବିଭିନ୍ନ ଋଷିଗଣଙ୍କର ଗୁରୁ ଶିଷ୍ୟ ପରମ୍ପରାର ନୀତି ସମୂହ ପ୍ରବର୍ତ୍ତନ କରିଛନ୍ତି, ଯାହାଙ୍କ ନିଜ ଅସ୍ତ୍ର ହେଉଛି କାଳଚକ୍ର। ତାଙ୍କର ଭୂଭାର ହରଣ ଆଉ ବିଚିତ୍ର କି? ହରେ କୃଷ୍ଣ। ପୁସ୍ତ ଭକ୍ତ ସଜନ ମାତୃବୃନ୍ଦ, ଆପଣମାନଙ୍କୁ ଆମର ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ତେଣୁ ଆମର ଧାରାବାହିକ ଭାବରେ ଯେଉଁ କଥା ହେଉଛନ୍ତି, ଆମେ ଗତକାଲି ଆଲୋଚନା କରିଥିଲେ ଶ୍ଲୋକ ନମ୍ବର 42, ଯେଉଁଥିରେ ବର୍ଣ୍ଣନା କରାଯାଇଥିଲା ଯେ ଯେଉଁ ରହିଛନ୍ତି ଉଗ୍ରସେନ, ଉଗ୍ରସେନଙ୍କର ପରିକର କେତେ ଅଛନ୍ତି, ଯାଦବମାନଙ୍କର ସଂଖ୍ୟା କେତେ କ'ଣ କହିବା। କେବଳ ଉଗ୍ରସେନଙ୍କର ପରିକର ବର୍ଗଙ୍କର ସଂଖ୍ୟା ହେଉଛି 10 ଲକ୍ଷର ତ୍ରିଘାତ, ଅର୍ଥାତ୍ 10ରେ 10 ଲକ୍ଷରେ 30 ଗୁଣ କଲେ ଯେତିକି ହେବ ସେତିକି ସଂଖ୍ୟକ ତାଙ୍କର ପରିକର ଥିଲେ। ଏଇଭଳି ଭାବରେ ଆମେ ହିସାବ କରିପାରିବା ନାହିଁ। ତେଣୁ ତା ପର ଶ୍ଲୋକରେ ଆମେ ଆଲୋଚନା କରିବା। ତା ପର ଶ୍ଲୋକଠୁ 43 ନମ୍ବର ଶ୍ଲୋକରୁ କୁହାଯାଇଛି ଯେ ଦିତିଙ୍କ ବଂଶଧରଗଣ ଯେଉଁମାନେ ଅତୀତରେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧରେ ନିହତ ହୋଇଥିଲେ, ସେମାନେ ମନୁଷ୍ୟମାନଙ୍କ ମଧ୍ୟରେ ଜନ୍ମଗ୍ରହଣ କରି ଉଦ୍ଧତ ଭାବରେ ସାଧାରଣ ପ୍ରଜାମାନଙ୍କୁ ଉଦ୍ଦୀପନ କରିଥିଲେ, ଉତ୍ପୀଡ଼ନ କରିଥିଲେ। ଆମେ ଭୌତିକ ଜଗତରେ ଦୁଇ ପ୍ରକାର ବ୍ୟକ୍ତି ଅଛନ୍ତି। ଗୋଟେ ହେଉଛନ୍ତି ଭଗବାନଙ୍କର ଭକ୍ତ, ଆଉ ଗୋଟେ ହେଉଛନ୍ତି ତାଙ୍କର ବିପରୀତ। ଦ୍ୱାବିମୌ ପୁରୁଷ ଲୋକେ, ଦୁଇ ପ୍ରକାର, ଦୌ ଭୂତ ସ୍ୱର୍ଗେ ଲୋକେସ୍ମିନ୍ ଦୈବ ଅସୁର ଏବ ଚ। ଦୈବ ବିଷ୍ଣୁ ଭକ୍ତ ଭବେ ଦୈବ ଅସୁରସ୍ତଦ୍ ବିପର୍ଯ୍ୟୟ। ଦୁଇ ପ୍ରକାର ବ୍ୟକ୍ତି ଅଛନ୍ତି ଭୌତିକ ଜଗତରେ। ଦୁଇ ପ୍ରକାର ବ୍ୟକ୍ତି ଅଛନ୍ତି, ଜଣେ ହେଉଛନ୍ତି ଭଗବାନଙ୍କର ଭକ୍ତ, ଆଉ ଜଣେ ହେଉଛନ୍ତି ବିପରୀତ, ଭଗବାନଙ୍କ ଭକ୍ତ ନୁହନ୍ତି।
ତେଣୁ ଏଇଭଳି ଭାବରେ ଏ ଭୌତିକ ଜଗତରେ ସବୁବେଳେ ରହିଛନ୍ତି, ଦୁଇ ପ୍ରକାର ବ୍ୟକ୍ତି ରହିଛନ୍ତି, ଭଗବାନ ଭକ୍ତ, ଆଉ ଜଣେ ହେଉଛନ୍ତି ବିପରୀତ, ଭଗବାନଙ୍କର ଅଭକ୍ତ। ଦୁଇ ପାର୍ଟି ରହିଛି, ମୂଳରୁ ରହିଛି, ବାଇ ପାର୍ଟି ସିଷ୍ଟମ୍ ରହିଛି। ତେଣୁ ଆମେ ଦେଖିଲେ ଭଗବାନ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣରେ କେତେ ପ୍ରକାର ସବୁ ସହଯୋଗ କଲେ, କେତେ ପ୍ରକାର ଅସହଯୋଗ କଲେ। ସେଇଭଳି ଭାବରେ କାଳର ଆରମ୍ଭରୁ ରହିଛି, ଦୁଇ ପ୍ରକାର ବ୍ୟକ୍ତି ରହିଛନ୍ତି। ଆମର ବହୁତ ବଡ଼ ଭାଗ୍ୟ, ଆମେ ଭଗବାନଙ୍କର ସହଯୋଗ କରୁଛେ, ଭଗବାନ ସେବାରେ ନିଯୁକ୍ତ ରହିଛେ, କେତେ ବଡ଼ ଭାଗ୍ୟ। ତାଙ୍କ ବିରୁଦ୍ଧ କରିକିରି ମଧ୍ୟ ସେମାନେ ଶ୍ରେଷ୍ଠ ଗତି ପ୍ରାପ୍ତ ହେଉଛନ୍ତି, ଏଇ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଆଉ ଯେଉଁମାନେ ତାଙ୍କର ସେବାରେ ନିଯୁକ୍ତ ହେବେ ତାଙ୍କ କଥା ଆଉ କ'ଣ କହିବା। ଏ ଦଶମ ସ୍କନ୍ଦ 90 ଅଧ୍ୟାୟ ଶେଷ ହେଇଯିବ। ତେଣୁ ଆଉ ଦୁଇ ଚାରୋଟି ଶ୍ଲୋକରେ 50 ନମ୍ବର ହେଉଛି ଅନ୍ତିମ ଶ୍ଲୋକ, ହେଉଛି 50 ଶ୍ଲୋକ। ତେଣୁ ଆମେ ଆଲୋଚନା କରୁଥିଲୁ, ଶୁକଦେବ ଗୋସ୍ୱାମୀ କ୍ରନ୍ଦନ କରି ଏସବୁ କଥା କହୁଛନ୍ତି, କାହିଁକିନା ଭଗବାନ ଲୀଳା ଆଉ ବର୍ଣ୍ଣନା କରିହେବ ନାହିଁ, ସରିଗଲା ଦଶମ ସ୍କନ୍ଦ। 90ଟି ଅଧ୍ୟାୟରେ ଭଗବାନ ଲୀଳା ବର୍ଣ୍ଣନା କରାଯାଇଛି। ତେଣୁ ଇଏ ଅନ୍ତିମ ଲୀଳାକୁ ସ୍ମରଣ କରିକରି ଆଉ ବହୁତ ରହିଲା ଲୀଳା, ସେଇଟା ବର୍ଣ୍ଣନା କରି ହେଲା ନାହିଁ। ତେଣୁ ତା ପାଇଁ ଶୋକ କରୁଛନ୍ତି ଶୁକଦେବ ଗୋସ୍ୱାମୀ। ଭଗବାନ ଲୀଳା ବର୍ଣ୍ଣନା କଲେ ସରିବ ନାହିଁ। ଭଗବାନ ଅନନ୍ତ ଦେବ ଭଗବାନଙ୍କ ଗୁଣଗାନ କରୁଛନ୍ତି 1000 ମୁଖରେ, ଶେଷ ହେଉନାହିଁ। ଏ ଭୂମଣ୍ଡଳକୁ ଧାରଣ କରିକିରି ଭଗବାନ ଗୁଣଗାନ କରୁଛନ୍ତି, ଶେଷ ହେଉନାହିଁ ଭଗବାନ ଲୀଳା। ଏଭଳି ଆମର ବହୁତ ବଡ଼ ଭାଗ୍ୟ, ଆମେ ଘଣ୍ଟାଟେ ଲେଖା ପ୍ରତିଦିନ ଆଲୋଚନା କରୁଛେ, ଶେଷ ହେଉ କି ନ ହେଉ ଏ ଅମୃତକୁ ପାନ କରୁଛେ। ତେଣୁ ଦିତିଙ୍କର ବଂଶଧର ହେଉଛନ୍ତି ଦୈତ୍ୟ। ଏମାନେ ସମସ୍ତେ ଦିତି, ଅଦିତି, ଏ କଶ୍ୟପଙ୍କର ହେଉଛନ୍ତି 17 ଜଣ ପତ୍ନୀ। ଏମାନେ ସମସ୍ତେ ହେଉଛନ୍ତି ଦକ୍ଷଙ୍କର କନ୍ୟା। ଦକ୍ଷଙ୍କର କନ୍ୟା। ଦକ୍ଷ ହେଉଛନ୍ତି ଯଦିଓ ବ୍ରହ୍ମାଙ୍କର ପୁତ୍ର, କିନ୍ତୁ ସିଏ ଶିବଜୀଙ୍କ ପ୍ରତି ଦ୍ରୋହ କରିକିରି ସେ ପ୍ରଚେତାଙ୍କର ପୁତ୍ର ହେଇକରି ଆସିଲେ। ସେ ପ୍ରଚେତାଙ୍କ ପୁତ୍ର ହେଇକରି ସେ 60 କନ୍ୟାକୁ ଉତ୍ପନ୍ନ କରିଥିଲେ। ତା ଦେହରୁ 17 ଜଣ କନ୍ୟାକୁ ଦେଇଥିଲେ କଶ୍ୟପଙ୍କୁ। ଏ କଶ୍ୟପ ହେଉଛନ୍ତି ସେଇ ଭଗବାନଙ୍କର ପିତା। ସେ ଭଗବାନ ରାମଚନ୍ଦ୍ରଙ୍କର ପିତା, ସେ ଭଗବାନ କୃଷ୍ଣଚନ୍ଦ୍ରଙ୍କର ମଧ୍ୟ ପିତା। ବିଭିନ୍ନ ଯୁଗରେ ସେ ବିଭିନ୍ନ ଶରୀର ଧାରଣ କରିଛନ୍ତି। ତେଣୁ କଶ୍ୟପଙ୍କର ଯେଉଁ ଦିତିଙ୍କ ଗର୍ଭରୁ ଯେଉଁମାନେ ଆସୁଛନ୍ତି, ହିରଣ୍ୟକଶ୍ୟପ ଇତ୍ୟାଦି, ଏମାନେ ସବୁ ଦୈତ୍ୟ। ସେମାନେ ଭଗବାନ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି, ଅନାଦି କାଳରୁ ଚାଲିଛି, ଭଗବାନ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ଏବଂ ଯେଉଁମାନେ ଅଦିତି, ଦେବତାମାନଙ୍କର ମା ଅଦିତି, ଅଦିତି ଏମାନେ ଆଦିତ୍ୟ, 33 କୋଟି ଦେବତା ଅଛନ୍ତି ଭଗବାନ ସେବାରେ ନିଯୁକ୍ତ ରହିଛନ୍ତି। ତାଙ୍କ ଭିତରୁ ମୁଖ୍ୟ ହେଉଛନ୍ତି 12 ଜଣ ଆଦିତ୍ୟ, ଏ ଅଦିତିଙ୍କର ପୁତ୍ର ଆଦିତ୍ୟ। ସେମାନେ ବିବସ୍ୱାନ, ଅର୍ଯମା, ପୂଷା, ତ୍ୱଷ୍ଟା, ସବିତା, ଭଗ ଇତ୍ୟାଦି। ଏମାନେ ସବୁ ବିବସ୍ୱାନ, ସୂର୍ଯ୍ୟଦେବ, ଅଦିତି, ଅଦିତିଙ୍କର ପୁତ୍ର ଆଦିତ୍ୟ। ସୂର୍ଯ୍ୟଙ୍କୁ ମଧ୍ୟ ଆଦିତ୍ୟ ବୋଲି କୁହାଯାଉଛି, ସୂର୍ଯ୍ୟ। ତେଣୁ ଏମାନେ ସବୁ ପ୍ରସିଦ୍ଧ ଦେବତା। ୟାଙ୍କର ଇଏ ସବୁ ଆମକୁ କୃପା କରୁଥିବାରୁ ଆମେ ଜୀବନ ଧାରଣ କରୁଛେ। ମରୁଦେବ, ବାୟୁଦେବ, ଜଳ, ଅଗ୍ନି, ସୂର୍ଯ୍ୟ, ଏମାନେ ସବୁ ଦେବତାମାନେ ଆମକୁ କୃପା କରୁଥିବାରୁ ଆମ ଶରୀରରେ ସେମାନେ ସବୁ ରହିଛନ୍ତି। 33 କୋଟି ଦେବତା ରହିଛନ୍ତି ଆମ ଶରୀରରେ। ଆମ ଶରୀର କାର୍ଯ୍ୟ କେମିତି ହେଇପାରୁଛି? କେମିତି? ଆମ ଇଚ୍ଛା ରହୁନାହିଁ, ଭଗବାନଙ୍କର ଇଚ୍ଛା ରହୁଛି, କିନ୍ତୁ ଦେବତାମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ତେଣୁ ଏ ଯେଉଁ ଦିତି ଏବଂ ଅଦିତି, ୟାଙ୍କର ଯେଉଁ ବଂଶଧର ଆସୁଛନ୍ତି, ସବୁବେଳେ ଯୁଦ୍ଧ ଚାଲିଛି। ଇନ୍ଦ୍ରାରି ବ୍ୟାକୁଳ ଲୋକଂ ମୃଡ଼ୟନ୍ତି ଯୁଗେ ଯୁଗେ। ପ୍ରତି ଯୁଗରେ ଇନ୍ଦ୍ର ଏବଂ ତାଙ୍କର ଅରି, ତାଙ୍କର ଶତ୍ରୁମାନେ ଭିତରେ ସବୁବେଳେ ଯୁଦ୍ଧ ଚାଲିଛି। ଗୋଟେ ପାର୍ଟି କହୁଛନ୍ତି ଭଗବାନ ରହିବେ ନାହିଁ, ଆମେ ଭଗବାନ। ଆଉ ଗୋଟେ ପାର୍ଟି କହୁଛନ୍ତି ଭଗବାନଙ୍କର ଶରଣରେ ଯାଉଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଦୈବାସୁର ଯେଉଁ ଯୁଦ୍ଧ ହେଇଥିଲା, ଏଇଟା ହୋଇଥିଲା କେବେ ହେଇଥିଲା ନା ସମୁଦ୍ର ମନ୍ଥନ ଲୀଳାରେ। ଭାଗବତ ଅଷ୍ଟମ ସ୍କନ୍ଧରେ 5ରୁ 12 ଏ 8ଟି ଅଧ୍ୟାୟରେ ସମୁଦ୍ର ମନ୍ଥନ ଲୀଳାଟିକୁ ବର୍ଣ୍ଣନା କରାଯାଇଛି। ଇଏ ହେଉଛି ଷଷ୍ଠ ମନୁଙ୍କ ସମୟରେ ଏ ଘଟଣାଟି ହେଇଥିଲା। ଏ କ୍ଷୀର ସମୁଦ୍ର ଏଇଟା ହେଉଛି କ୍ରୌଞ୍ଚ ଦ୍ୱୀପ ନିକଟରେ।
କ୍ରୌଞ୍ଚ ଦ୍ୱୀପ ଭୌତିକ ଭୂମଣ୍ଡଳ ଯେଉଁ ରହିଛି, 7ଟି ଦ୍ୱୀପ ରହିଛି, ମଝିରେ ରହିଛି ଜମ୍ବୁ ଦ୍ୱୀପ, ଯେଉଁ ଜମ୍ବୁ ଦ୍ୱୀପବାସୀ ଆମେମାନେ। ତାର ଚାରିପଟେ ଏଇଭଳି ଭାବରେ 6ଟି ଆହୁରି ଦ୍ୱୀପ ରହିଛି। ଗୋଟିଏ ଦ୍ୱୀପ ହେଉଛି କ୍ରୌଞ୍ଚ ଦ୍ୱୀପ। ଯେଉଁ କ୍ରୌଞ୍ଚ ଦ୍ୱୀପକୁ ଘେରିକି ରହିଛି କ୍ଷୀରସାଗର, ସେଇଠି କ୍ଷୀରସାଗର ସମୁଦ୍ର ମନ୍ଥନ ହେଉଥିଲା। ଅସୁରମାନେ ଏବଂ ଦେବତାମାନେ ସମୁଦ୍ର ମନ୍ଥନ କରୁଥିଲେ। ତେଣୁ ସେ ଯୁଦ୍ଧରେ ବହୁତ ଅସୁରମାନେ ମୃତ୍ୟୁବରଣ କରିଥିଲେ। ଏଇଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି ସେମାନେ ସବୁ ଏହି କଳିଯୁଗରେ ବା ଭଗବାନ ଦ୍ୱାପର ଯୁଗର ଅନ୍ତିମରେ ଭଗବାନ ଯେତେବେଳେ ଆସୁଥିଲେ ସେହି ସମୟର କଥା, ସେମାନେ ସବୁ ରାଜା ହେଇକରି ଜନ୍ମଗ୍ରହଣ କରିଥିଲେ, ବହୁତ ପୃଥିବୀ ଉପରେ ଭାର ସାଜୁଥିଲେ। ଦଶମ ସ୍କନ୍ଧ ଆରମ୍ଭରେ ସେଇଟା ବର୍ଣ୍ଣନା କରାଯାଇଛି କିଭଳି ଭାବରେ ଭୂମି ଦେବୀ ଭାର ସହି ନ କରିପାରିକିରି ଯାଇଥିଲେ ବ୍ରହ୍ମାଙ୍କ ପାଖକୁ। ଏସବୁ କଥା ଦଶମ ସ୍କନ୍ଧ ଆରମ୍ଭରେ କୁହାଯାଇଥିଲା। ତେଣୁ ସେମାନେ ସବୁ ତଥାଗତ ରାଜା, କଳିଯୁଗର ରାଜାମାନେ ମଧ୍ୟ ସେଇଭଳି ଭାବରେ ଦସ୍ୟୁ ପ୍ରାୟସୁ ରାଜସ୍ୟୁ, କଳିଯୁଗରେ ଯେଉଁମାନେ ରାଜା ହେବେ, ରାଜତନ୍ତ୍ର ତ ଲୋପ ପାଇଯାଇଛି, କେତୋଟି ରାଷ୍ଟ୍ରରେ ରହିଛି, କିନ୍ତୁ ପ୍ରାୟ ଗଣତନ୍ତ୍ର। ତେଣୁ ଯାହା ବି ଗଣତନ୍ତ୍ର ଯେଉଁମାନେ ମୁଖ୍ୟ ହେବେ ସେମାନେ ମଧ୍ୟ ଦସ୍ୟୁ ପ୍ରାୟସୁ ରାଜସ୍ୟୁ, ଦ୍ୱାଦଶ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ସେମାନେ ସବୁ ଦସ୍ୟୁ ଭଳି ହେବେ। ସେମାନେ ସବୁ ପ୍ରଜାମାନଙ୍କୁ ଲୁଣ୍ଠନ କରିବେ। ଏସବୁ କଥା ଭବିଷ୍ୟତବାଣୀ ସବୁ ଦିଆଯାଇଛି ଦ୍ୱାଦଶ ସ୍କନ୍ଧ ଭାଗବତମରେ। ତେଣୁ ଏମାନେ ସବୁ ଏଇଭଳି ଭାବରେ ଜାତ ହେଇଥିଲେ କଳିଯୁଗରେ ଏବଂ ଦ୍ୱାପର ଯୁଗର ଅନ୍ତିମରେ ସେ ଭଗବାନ ଆସି ତାଙ୍କୁ ସବୁ ହରଣ, ତାଙ୍କୁ ହତ୍ୟା କରିଥିଲେ। 43 ନମ୍ବର ଶ୍ଲୋକ ଏଇଟା କୁହାଯାଉଛି। ତେଣୁ ତା ପର ଶ୍ଲୋକରେ କହୁଛନ୍ତି ଏ ସମସ୍ତ ଅସୁରଙ୍କୁ ଦମନ କରିବା ପାଇଁ ଭଗବାନ ହରି ଦେବତାମାନଙ୍କୁ ଯଦୁଙ୍କ ବଂଶରେ ଅବତୀର୍ଣ୍ଣ ହେବାକୁ କହିଲେ। ହେ ରାଜା, ସେମାନେ 101 ବଂଶ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଥିଲେ। ଯଦୁ ହେଉଛନ୍ତି ଯଯାତି ମହାରାଜଙ୍କ ଜ୍ୟେଷ୍ଠ ପୁତ୍ର। ଯଯାତି ମହାରାଜଙ୍କ ପତ୍ନୀ ହେଉଛନ୍ତି ଦେବଯାନୀ। କିନ୍ତୁ ଦେବଯାନୀ ଏବଂ ଶର୍ମିଷ୍ଠା, ଏ କଥାଟି ଆମେ କହିବା ନାହିଁ, ବହୁତ ବଡ଼ ଲମ୍ବା କଥା। ଶର୍ମିଷ୍ଠା ହେଉଛନ୍ତି ରାଜକନ୍ୟା। ଇଏ ଅସୁର ରାଜା ବୃଷପର୍ବାଙ୍କର କନ୍ୟା ଥିଲେ ଶର୍ମିଷ୍ଠା, ଏବଂ ଅସୁର ରାଜାଙ୍କର ଯେଉଁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଥିଲେ ଦେବଯାନୀ। ଶର୍ମିଷ୍ଠା ଏବଂ ଦେବଯାନୀଙ୍କ ଭିତରେ ବହୁତ ବନ୍ଧୁତା ଥିଲା, କିନ୍ତୁ ଗୋଟିଏ ସମୟରେ ଶତ୍ରୁତାରେ ପରିଣତ ହେଇଗଲା। କଳିଯୁଗରେ ଏଇଭଳି ଭାବରେ ଅବସ୍ଥା। ବର୍ତ୍ତମାନ ବନ୍ଧୁ ପୁଣି କାଲି ହେଇଯିବେ ଶତ୍ରୁ, କିନ୍ତୁ ଯେକୌଣସି ଜଣେ ବନ୍ଧୁ ଅଛନ୍ତି ସେ ସବୁବେଳେ ପାଇଁ ବନ୍ଧୁ। ଆମା ବିନା ବନ୍ଧୁ ଆର କିଏ ଅଛି ତୋମା? ଭଗବାନ କହୁଛନ୍ତି ମହାପ୍ରଭୁ, ଆମେ ହେଉଛୁ ପ୍ରକୃତରେ ତୁମର ବନ୍ଧୁ, ମୁଁ ତୁମ ପାଇଁ ଆସିଛି। ତୁମା ବିନା ବନ୍ଧୁ ଆମ ବିନା ବନ୍ଧୁ ଆର କିଏ ଅଛି ତୁମାର? ତେଣୁ କଳିଯୁଗରେ ଯେଉଁ ବନ୍ଧୁ ରହିଛନ୍ତି ବା ଶତ୍ରୁ ରହିଛନ୍ତି, ଏମାନେ ପ୍ରକୃତରେ ବନ୍ଧୁ ନୁହନ୍ତି କି ଶତ୍ରୁ ନୁହନ୍ତି, ଏମାନେ ନିଜର କାମନା ପୂରଣ କରିବା ପାଇଁ ସେ ରହିଛନ୍ତି। ଏମିତିକି ନିଜର ପୁତ୍ର ପରିଜନ ଇତ୍ୟାଦି ସମସ୍ତେ ମଧ୍ୟ ଆମେ ଭାବୁଛୁ ଏମାନେ ଆମର ନିଜର ବ୍ୟକ୍ତି, ଆମର ବନ୍ଧୁ ଆମର, କିନ୍ତୁ ପ୍ରକୃତ ବନ୍ଧୁ ହେଉଛନ୍ତି ଭଗବାନ କୃଷ୍ଣ। ସୁହୃଦଂ ସର୍ବଭୂତାନାಂ ଜ୍ଞାତ୍ୱା ମାଂ ଶାନ୍ତି ମୁଚ୍ୟତେ। ପ୍ରକୃତ ବନ୍ଧୁ ହେଉଛନ୍ତି ଭଗବାନ। ଏଇଟା ଆମେ ଜାଣିଲେ ଆମେ ଶାନ୍ତି ପ୍ରାପ୍ତ ହେବା। ତେଣୁ ଏଇଭଳି ଭାବରେ ଯେଉଁ ଆସିଥିଲେ ଶର୍ମିଷ୍ଠା ଦେବଯାନୀଙ୍କର ଦାସୀ ରୂପରେ ଆସିଥିଲେ, କିନ୍ତୁ ଭଗବାନଙ୍କ ବ୍ୟବସ୍ଥାରେ ଦୈବକ୍ରମେ ଦେବଯାନୀଙ୍କର 2 ପୁତ୍ର ଜାତ ହେଲେ ଏବଂ ଶର୍ମିଷ୍ଠାଙ୍କର 3 ପୁତ୍ର ଜାତ ହେଲେ। ଦେବଯାନୀଙ୍କ 2 ପୁତ୍ରଙ୍କ ନାମ ହେଉଛି ଯଦୁ ଏବଂ ତୁର୍ବସୁ। ଶର୍ମିଷ୍ଠାଙ୍କ 3 ପୁତ୍ରଙ୍କ ନାମ ହେଉଛି ଅନୁ, ଦ୍ରୁହୁ ଏବଂ ପୁରୁ। ଏଇଭଳି ଭାବରେ 5 ପୁତ୍ର। ଏମାନଙ୍କ ବିଷୟରେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏମାନଙ୍କର ବଂଶଧର ସବୁ ଆସିଛନ୍ତି। ଏମାନେ ଯଦୁ ବଂଶରେ ଆସିଛନ୍ତି ଭଗବାନ କୃଷ୍ଣ, ପୁରୁ ବଂଶରେ ଆସିଛନ୍ତି କୌରବମାନେ, ପାଣ୍ଡବମାନେ, ଏସବୁ ଆସିଛନ୍ତି। ଏସବୁ ଯଯାତି ମହାରାଜଙ୍କର ବଂଶରେ ଆସିଛନ୍ତି। କିନ୍ତୁ ଭଗବାନଙ୍କୁ କୁହାଗଲା ନାହିଁ ଭଗବାନ ଯଯାତି ବଂଶରେ ଆସିଛନ୍ତି ବୋଲି। ଭଗବାନ କୁହାଯାଉଛି ଯଦୁ ବଂଶରେ। ଭଗବାନ ଜଣେ ଯାଦବ, ଯଦୁ ବଂଶରେ ଆସୁଛନ୍ତି। ତାଙ୍କ ପିତାଙ୍କ ନାମ ଅନୁସାରେ ନାମ ହେଇନାହିଁ ଭଗବାନ ବଂଶ, ପୁତ୍ର ନାମ ହେଇଛି ଯଦୁ। ଯଦୁ ବଂଶରେ କାହିଁକି ଭଗବାନ ଆସିଲେ? ମୁଁ ଏଇଟା କେତେଥର କହିଛି। କାରଣ ହେଉଛି ସେ ତାଙ୍କର ପିତାଙ୍କର ଆଜ୍ଞାକୁ ଅବଜ୍ଞା କରିଦେଲେ। ଏସବୁ କଥା ବହୁତ ଘଟଣା ରହିଛି।
ତେଣୁ ଇଏ ଯେଉଁ ଯଦୁ ତାଙ୍କର ପିତାଙ୍କର ଆଜ୍ଞାକୁ ମାନିଲେ ନାହିଁ, କାହିଁକି ନା ଭଗବାନ ପାଇଁ। ହଁ, ଇଏ ଯଯାତି ମହାରାଜ ଯେହେତୁ ସିଏ ବହୁତ ବଡ଼ କଥା ରହିଛି, ଆମେ ସେ ଆଲୋଚନା କରିବା ନାହିଁ। ତେଣୁ ଯାହା ବି ହଉ, ଶୁକ୍ରାଚାର୍ଯ୍ୟ ତାଙ୍କୁ ଅଭିଶାପ ଦେଇଥିଲେ ଅକାଳ ବାର୍ଦ୍ଧକ୍ୟ ପ୍ରାପ୍ତ ହେବେ ବୋଲି। ସେ ବାର୍ଦ୍ଧକ୍ୟକୁ ସେ ତାଙ୍କ ପୁତ୍ରମାନଙ୍କୁ ଅନୁରୋଧ କରୁଥିଲେ ନେଇକରି ତାଙ୍କର ଯୌବନକୁ ଦେବା ପାଇଁ। ଯଦୁ ମହାରାଜ ମନା କରିଦେଲେ। ତେଣୁ ଯଦୁ ମହାରାଜଙ୍କ ଉପରେ ଯଯାତି ମହାରାଜଙ୍କର ଅଭିଶାପ ଥିଲା, ଯଦୁବଂଶରେ କେହି ରାଜା ହେବେ ନାହିଁ। ତେଣୁ ଭଗବାନ କୃଷ୍ଣ, ଯଦିଓ ଭଗବାନ ରାମଚନ୍ଦ୍ର ରାଜା ହେଲେ, ହଁ, ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ରାଜା ହେଇଥିଲେ, ଆଜି ପର୍ଯ୍ୟନ୍ତ ଲୋକମାନେ ଘାରି ହେଉଛନ୍ତି ରାମ ରାଜ୍ୟ। ବର୍ତ୍ତମାନ ରାମ ରାଜ୍ୟ ଆସିଯାଇଛି, ରାମଜୀ ଅଯୋଧ୍ୟାରେ ରାଜା ହେଇଛନ୍ତି, ଅଯୋଧ୍ୟାରେ ସ୍ଥାପିତ ହେଇଛନ୍ତି। ତେଣୁ ଇଏ କଳି ଦ୍ୱାପର ଯୁଗର ଅନ୍ତିମରେ ଯେଉଁ ଯୁଧିଷ୍ଠିର ମହାରାଜଙ୍କ ରାଜ୍ୟ, ସେଇଟା ମଧ୍ୟ କୃଷ୍ଣଙ୍କର ରାଜ୍ୟ। ଏ ଦୁଇଟି ରାଜ୍ୟ ହେଉଛି ପ୍ରସିଦ୍ଧ ଆମ ବୈଦିକ ସଭ୍ୟତାରେ। ଗୋଟେ ହେଉଛି ରାମ ରାଜ୍ୟ, ଗୋଟେ ହେଉଛି କୃଷ୍ଣଙ୍କର ରାଜ୍ୟ। ଏବଂ ରାମ ରାଜ୍ୟରେ ଲୋକମାନେ ଯେଉଁଭଳି ଭାବରେ ଆନନ୍ଦରେ ଥିଲେ, କୃଷ୍ଣ ରାଜ୍ୟରେ ମଧ୍ୟ ଲୋକମାନେ ସେଇଭଳି ଭାବେ, ପ୍ରଜାମାନେ ବହୁତ ସେଇଭଳି ଭାବରେ ଆନନ୍ଦରେ ଥିଲେ। ଏବଂ ଆମର ପ୍ରଭୁପାଦ ମହାରାଜ କହନ୍ତି, the same Rama and same Krishna are present in this age in the form of their name. ସେଇ ରାମ ଏବଂ ସେଇ କୃଷ୍ଣ କଳିଯୁଗରେ ତାଙ୍କ ନାମରେ ଉପସ୍ଥିତ ରହିଛନ୍ତି। ଏଇଠି ଆମେ ପୁଣି ଶୁଣିବା, ସେ ନାମ ବିଷୟରେ କୁହାଯିବ, ନାମର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଇଏ ଯେଉଁ ଭଗବାନ ଯଦୁ ତାଙ୍କର ଭଗବାନଙ୍କ ପାଇଁ ତାଙ୍କ ପିତାଙ୍କ ଆଜ୍ଞାକୁ ଅବଜ୍ଞା କରିଦେଲେ, ସେଥିପାଇଁ ଭଗବାନଙ୍କର ବଂଶକୁ ଯଦୁବଂଶ ବୋଲି କୁହାଯାଉଛି। ଏ ଯଦୁବଂଶରେ ଅନେକ ବଂଶ ସବୁ ଆସିଛନ୍ତି, ଅନେକ ବଂଶ ଆସିଛନ୍ତି, ସାତ୍ୱତ, ବୃଷ୍ଣି ଇତ୍ୟାଦି, ମଧୁ ଇତ୍ୟାଦି ବହୁତ ପ୍ରକାର 101 ବଂଶ ଏଇଟା କୁହାଯାଉଛି। 101 ବଂଶରେ ସବୁ ଆସିଥିଲେ। ଏମାନେ ସବୁ ଦେବତାମାନେ ସବୁ ଆସିଥିଲେ। ଦେବତାମାନେ ଆସିଥିଲେ ଭଗବାନଙ୍କ ସେବାରେ ସାହାଯ୍ୟ କରିବା ପାଇଁ, ଭଗବାନ ଲୀଳାରେ ସାହାଯ୍ୟ କରିବା ପାଇଁ। ତେଣୁ ଆଜି ଆମେ ମଧ୍ୟ, ଆମକୁ ବହୁତ ବଡ଼ ଭାଗ୍ୟ, ଆମେ ମଧ୍ୟ ଭଗବାନଙ୍କ ସେବାରେ ଆମେ ସାହାଯ୍ୟ କରୁଛେ, ସେବାରେ ନିଯୁକ୍ତ ରହିଛେ। ଛୋଟିଆ କଥା ନୁହଁ, ବହୁତ ବଡ଼ ଭାଗ୍ୟ, ଭଗବାନ ସେବାରେ ନିଯୁକ୍ତ ରହିଛେ। ସକାଳୁ ଉଠି ରାତି ପର୍ଯ୍ୟନ୍ତ ଭଗବାନ ସେବାରେ ନିଯୁକ୍ତ ରହିଛେ। ଦେବତାମାନଙ୍କ ଠାରୁ ଆମର ଆହୁରି ଉଚ୍ଚ ଉନ୍ନତ ସ୍ଥାନ ରହିଛି। ଦେବତାମାନେ ଭଗବାନ ଲୀଳାରେ ସାମିଲ ହେଉଥିଲେ, ଆଜି ଆମେ ଏଇ କଥା ମାଧ୍ୟମରେ ଭଗବାନ ଲୀଳାରେ ମଧ୍ୟ ସାମିଲ ହେଉଛେ। ଭଗବାନ ଲୀଳା ହେଉଛି ଏଭଳି ଭାବରେ। ତେଣୁ ଏଇ 101ଟି ବଂଶର କଥା ସବୁ ରହିଛି। ତାପର ଶ୍ଲୋକରେ କହୁଛନ୍ତି, ଯେହେତୁ ଶ୍ରୀକୃଷ୍ଣ ପରମେଶ୍ୱର ଭଗବାନ, ଯାଦବଗଣ ତାଙ୍କୁ ସେମାନଙ୍କର ପରମକର୍ତ୍ତା ରୂପେ ଗ୍ରହଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରେ ଯେଉଁମାନେ ତାଙ୍କର ଅନ୍ତରଙ୍ଗ ପାର୍ଶ୍ୱଦ ଥିଲେ, ସେମାନେ ବିଶେଷ ଭାବରେ ସମୃଦ୍ଧି ଲାଭ କରିଥିଲେ। ବିଭିନ୍ନ ତାରତମ୍ୟ ରହିଛି, କିଏ ଭଗବାନ କେତେ ପ୍ରିୟ, କିଏ ଭଗବାନ କେତେ ସାମାନ୍ୟ ପ୍ରିୟ, କିଏ ଆଉ ଟିକେ ଅଧିକ ପ୍ରିୟ, କିଏ ଆଉ ଟିକେ ଅଧିକ ପ୍ରିୟ। ସବୁଠାରୁ ଅତ୍ୟନ୍ତ ପ୍ରିୟ, ସବୁଠାରୁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ବ୍ୟକ୍ତି କିଏ? ସବୁଠାରୁ ଅତ୍ୟନ୍ତ ପ୍ରିୟ ବ୍ୟକ୍ତି ଭଗବତ ଗୀତାରେ ଦ୍ୱାଦଶ ଅଧ୍ୟାୟରେ ଭଗବାନ କହିଛନ୍ତି କିଏ ତାଙ୍କର ପ୍ରିୟ। ଅଦ୍ୱେଷ୍ଟା ସର୍ବଭୂତାନାମ ଇତ୍ୟାଦି ଶ୍ଲୋକମାନଙ୍କରେ କହିଛନ୍ତି ଭଗବାନଙ୍କ କିଏ ପ୍ରିୟ। କିନ୍ତୁ ତାଙ୍କର ସବୁଠାରୁ ପ୍ରିୟତମ କିଏ, ପ୍ରିୟତମ ବ୍ୟକ୍ତି କିଏ ଭଗବାନଙ୍କର? କିଏ? ଯେ ଭଗବାନଙ୍କ ନାମକୁ ପ୍ରଚାର କରୁଛନ୍ତି। ଅଷ୍ଟାଦଶ ଅର୍ଜୁନ ଚିନ୍ତା କରୁଥିଲେ ଭଗବତ ଗୀତାରେ ଦ୍ୱାଦଶ ଅଧ୍ୟାୟରେ ଯେତେବେଳେ କହୁଥିଲେ ଇଏ ମୋର ପ୍ରିୟ, ଇଏ ମୋର ପ୍ରିୟ, ସେ ମୋର ପ୍ରିୟ, ଅର୍ଜୁନ ଚିନ୍ତା କରୁଛନ୍ତି ପ୍ରଭୁ ଆପଣ ସବୁଠାରୁ ପ୍ରିୟତମ କିଏ? ଏ ପ୍ରଶ୍ନ ପଚାରି ନାହାନ୍ତି, କିନ୍ତୁ ଭଗବାନ ତାର ଉତ୍ତର ଦେଇଛନ୍ତି 18 ଅଧ୍ୟାୟରେ ଲାଷ୍ଟ କହୁଛନ୍ତି ସେଇଟା। ଯଇଦಂ ପରମ ଗୁହ୍ୟଂ ମଦ୍ଭକ୍ତିଷୁ ଅଭିଧାସତି ନ ଚ ତସ୍ମାତ୍ ମନୁଷ୍ୟେଷୁ କଶ୍ଚିନ୍ମେ ପ୍ରିୟକୃତମ। ଏଇ ଭଗବାନ ଭଗବତ ଗୀତାରେ ତିନି ପ୍ରକାର ଜ୍ଞାନ ଭଗବାନ ଦେଇଛନ୍ତି, ଗୁହ୍ୟ, ଗୁହ୍ୟତର ଏବଂ ଗୁହ୍ୟତମ। ତେଣୁ ଏଇ ଗୁହ୍ୟତମ ଜ୍ଞାନ ହେଉଛି ଭକ୍ତି। ଏଇ ଭକ୍ତିକୁ ଯିଏ ପ୍ରଚାର କରନ୍ତି ଭକ୍ତମାନ ଭିତରେ, ତାଙ୍କଠାରୁ କିଏ ଅଧିକ ଭଗବାନ ପ୍ରିୟ ନୁହନ୍ତି। ତେଣୁ ଏଇଥିରେ ଆମେ ଜାଣିବା ପ୍ରଭୁପାଦ କେତେ ଭଗବାନ ପ୍ରିୟ।
ଆମେ ସେଇ ପ୍ରଭୁପାଦଙ୍କ ଧାରାରେ ଆସୁଛେ। ତେଣୁ ଆମର ଯଦିଓ କୌଣସି ଯୋଗ୍ୟତା ନାହିଁ, କିନ୍ତୁ ଆମେ ପ୍ରଭୁପାଦଙ୍କର ଗୁରୁଦେବଙ୍କ ଧାରାରେ ଆସିଛେ, ସେଥିପାଇଁ ଆମେ ଭଗବାନଙ୍କ ପ୍ରିୟ। ଭାଗବତ ନବମ ସ୍କନ୍ଧରେ କହୁଛନ୍ତି, ଭଗବାନ ନିଜେ କହୁଛନ୍ତି, ଭକ୍ତୈର୍ ଭକ୍ତଜନ ପ୍ରିୟ, ଅହಂ ଭକ୍ତ ପରାଧୀନୋ ହି ଅସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁଭିର୍ଗ୍ରସ୍ତ ହୃଦୟ ଭକ୍ତୈର୍ ଭକ୍ତଜନ ପ୍ରିୟ। ଦୁର୍ବାସାଙ୍କୁ କହୁଛନ୍ତି ଭଗବାନ, ଭଗବାନ କହୁଛନ୍ତି ମୁଁ ଭକ୍ତର ପରାଧୀନ, ଅସ୍ୱତନ୍ତ୍ର ଲାଗିବ। ଯେମିତି ଭଗବାନ ଯଦି ପରମ ସ୍ୱତନ୍ତ୍ର ଭଗବାନ, କିନ୍ତୁ ଲାଗିବ ସେ ଅସ୍ୱତନ୍ତ୍ର। ତାଙ୍କୁ ଆମେ ଖାଇବାକୁ ଦେଲେ ସେ ଖାଇବେ, ନହେଲେ ଖାଇପାରିବେ ନାହିଁ, ଉପବାସ ରହିବେ। ତାଙ୍କୁ ବସ୍ତ୍ର ପିନ୍ଧେଇ ଦେଲେ ସେ ବସ୍ତ୍ର ପିନ୍ଧିବେ, ନହେଲେ ବସ୍ତ୍ର ପିନ୍ଧିପାରିବେ ନାହିଁ, ପୁରୁଣା ବସ୍ତ୍ର ତ୍ୟାଗ କରିପାରିବେ ନାହିଁ। ଏଇଭଳିଆ ଭଗବାନଙ୍କ ଲୀଳା। ତେଣୁ ଭଗବାନଙ୍କର କେବଳ ଭକ୍ତ ଯେ ତାଙ୍କ ପ୍ରିୟ ନୁହଁ, ତା ନୁହଁ, ଭକ୍ତମାନଙ୍କର ନିଜ ଜନ ମଧ୍ୟ ଭକ୍ତୈର୍ ଭକ୍ତଜନ ପ୍ରିୟ, ଭକ୍ତ ଏବଂ ଭକ୍ତ ଜନ ମଧ୍ୟ। ଆମେ ପ୍ରଭୁପାଦଙ୍କର ଜନ, ଆମେ ଗୁରୁଦେବଙ୍କର ଜନ, ତେଣୁ ସେଇ ହିସାବରେ ଆମେ ଭଗବାନ ପ୍ରିୟ, ଭକ୍ତ ଭକ୍ତଜନ ପ୍ରିୟ। ତେଣୁ ଏଠି କୁହାଯାଉଛି ସେମାନେ ସବୁ ଦେବତାମାନେ ଯେଉଁ ଆସିକିରି ଭଗବାନ ଲୀଳାରେ ସାମିଲ ହେଇଥିଲେ, ବର୍ତ୍ତମାନ ସମୟ ଆସିଗଲା ସେମାନଙ୍କୁ ବିଦାୟ କରିବାକୁ ପଡ଼ିବ। ଆଉ ପର ଅଧ୍ୟାୟରେ ଏକାଦଶ ସ୍କନ୍ଧରେ ବର୍ଣ୍ଣନା କରାଯିବ, ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରାଯିବ। ଏ ଯାଦବମାନେ ଯଦୁକୁଳ ସଂହାର ହେଲେ ତାଙ୍କ ଭିତରେ ଫାଇଟିଂ କରିକିରି ମୃତ୍ୟୁବରଣ କରିବେ। ମୃତ୍ୟୁବରଣ କରିବା ପ୍ରକୃତରେ ସେମାନେ ତାଙ୍କର ସ୍ୱର୍ଗଲୋକକୁ ଯିବେ। ଏବଂ ଯେଉଁମାନେ ଯାଦବମାନେ ଯେଉଁ ନିତ୍ୟ ଭଗବାନ ପାର୍ଶ୍ୱଦ ସବୁ ରହିଛନ୍ତି, ଯେଉଁମାନେ ଦ୍ୱାରକାରୁ ଆସିଥିଲେ, ନିତ୍ୟ ଦ୍ୱାରକା ରହିଛି, ସେମାନେ ସେଇ ଦ୍ୱାରକା ଧାମକୁ ଗଲେ, ସେମାନେ ଏ ଫାଇଟିଂରେ ଯୋଗ ଦେଇନଥିଲେ। ଇଏ ବହୁତ ଗୁହ୍ୟ ଲୀଳା ଭଗବାନଙ୍କର, ସମସ୍ତେ ବୁଝିପାରିବେ ନାହିଁ, ପ୍ରକାଶ୍ୟ ଭାବରେ ବର୍ଣ୍ଣନା କରାଯାଇ ନାହିଁ ଏସବୁ କଥା। ଆଚାର୍ଯ୍ୟମାନେ ଟୀକାରେ ଏସବୁ କହିଛନ୍ତି। ତେଣୁ ଏମାନେ ଭଗବାନଙ୍କ ଯିଏ ଯେତେ ପ୍ରିୟ ସେ ସେତେ ଐଶ୍ୱର୍ଯ୍ୟ ପାଇବ, ଅପୁଲେନ୍ସ ପାଇବ। ଯେ ଯେତେ ଦେବତାମାନଙ୍କର ଅପୁଲେନ୍ସ ବର୍ଣ୍ଣନା କରାଯାଇଛି, ସେମାନେ ଭଗବାନଙ୍କ ସେବାରେ ନିଯୁକ୍ତ ଥିବାରୁ ଭଗବାନ ତାଙ୍କୁ ସେଇଭଳି ଭାବରେ ଦେଇଛନ୍ତି। ସ୍ୱର୍ଗଲୋକ ବିଶାଳ, ବହୁତ ପ୍ରକାର ତାଙ୍କର ଉପଭୋଗ ସାମଗ୍ରୀ ସବୁ ରହିଛି, ବହୁତ ପ୍ରକାର। ତେଣୁ ଏଇଭଳି ଭାବରେ କହିକିରି ତା ପର ଶ୍ଲୋକରେ କହୁଛନ୍ତି 46 ନମ୍ବର ଶ୍ଲୋକରେ ଯେ ଯାଦବମାନଙ୍କର କେତେ ଭାଗ୍ୟ। ଶଯ୍ୟା ସନାଟନା ଳାପ କ୍ରୀଡ଼ା ସ୍ନାନାଦି କର୍ମସୁ ନ ବିଧୁ ସନ୍ତମାତ୍ମାନଂ ବୃଷ୍ଣୟ କୃଷ୍ଣଚେତସ। ଦେଖନ୍ତୁ, ଯାଦବମାନଙ୍କ ବିଷୟରେ କୁହାଯାଉଛି, ଭଗବାନଙ୍କ ବୃଷ୍ଣିଗଣ କୃଷ୍ଣ ଚେତନାରେ ଏଭଳି ମଗ୍ନ ରହୁଥିଲେ ଯେ ସେମାନେ ଶୟନ, ଭ୍ରମଣ, କଥୋପକଥନ, କ୍ରୀଡ଼ା, ସ୍ନାନ ପ୍ରଭୃତିରେ ନିଜ ନିଜର ଶରୀରକୁ ଭୁଲି ଯାଉଥିଲେ। ସବୁ କାର୍ଯ୍ୟ ହେଉଛି, କାର୍ଯ୍ୟ ଶରୀର ଚେତନାରେ ସେମାନେ ଶରୀର ପାଇଁ ଆବଶ୍ୟକତା କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ଶରୀର ଚେତନାରେ ନାହାନ୍ତି। ଭଗବତ ଗୀତା ପଞ୍ଚମ ଅଧ୍ୟାୟରେ ଭଗବାନ କହିଲେ, ଯେଉଁମାନେ କ'ଣ ଅଶ୍ନନ୍ ଗଚ୍ଛନ୍ ସ୍ୱପନ ଶୋଷନ୍ ପ୍ରଳପନ ବିସୃଜନ ଗୁଣ୍ମନ୍ ଉନ୍ମିଷନ୍ ନିମିଷନ୍ ଅପି ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେ ବର୍ତ୍ତନ୍ତି ଇତି ଧାରୟନ୍। ଆମର ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ସବୁ କାର୍ଯ୍ୟ ହେଉଛି ସକାଳୁ ରାତି ପର୍ଯ୍ୟନ୍ତ, କିନ୍ତୁ ଇଏ ଇନ୍ଦ୍ରିୟ ଦ୍ୱାରା କାର୍ଯ୍ୟ କରାଯାଉଛି। ଯେଉଁମାନେ ଆତ୍ମା ସ୍ତରରେ ଅଛନ୍ତି ସେମାନେ ସେସବୁ କାର୍ଯ୍ୟ କରୁନାହାନ୍ତି। ଏହି ପ୍ରସଙ୍ଗରେ ଗୋଟେ କଥା ଆସେ, ବୃନ୍ଦାବନର କଥା। ଆଚାର୍ଯ୍ୟମାନେ କହନ୍ତି, ଜଣେ ଦୁର୍ବାସା ଋଷି ଯାଇଥିଲେ, ଏ ପ୍ରସିଦ୍ଧ ଦୁର୍ବାସା ସିଏ ନୁହଁ, ଆଉ ଜଣେ ଦୁର୍ବାସା ଯାଇଥିଲେ। ତେଣୁ ତାଙ୍କୁ ଭେଟିବା ପାଇଁ ଗୋପୀମାନେ ଚାହିଁଲେ ଯିବା ପାଇଁ, ଯମୁନା ନଦୀ ପାର ହେଇକି ଯିବେ। ତେଣୁ ଯମୁନାରେ ବହୁତ ବଡ଼ ବଢ଼ି ଆସିଛି, କେମିତି ଯିବେ ପାର ହେଇକିରି। ତେଣୁ କୃଷ୍ଣଙ୍କୁ ସେ କହିଲେ, କୃଷ୍ଣଙ୍କୁ କହିଲେ ଆମେ ଟିକେ ଯିବୁ ଯମୁନା ନଦୀ ପାର ହବୁ, ଆମକୁ ଗୋଟେ ମନ୍ତ୍ର କହିଦିଅ। ତେଣୁ ସେ ତାଙ୍କୁ ଗୋଟେ ମନ୍ତ୍ର କହିଦେଲେ, ଯେଉଁ ମନ୍ତ୍ର ପାଠ କରିକିରି ସେମାନେ ଯମୁନା ନଦୀ ପାର ହେଇଗଲେ। କ'ଣ ସେ ମନ୍ତ୍ର ନା, ଦୁର୍ବାସା ନିତ୍ୟ ନିରାହାରୀ। ଦୁର୍ବାସା କୌଣସି ଖାଦ୍ୟ ଗ୍ରହଣ କରନ୍ତି ନାହିଁ, ଦୁର୍ବାସା ନିତ୍ୟ ନିରାହାରୀ। ତେଣୁ ଯେତେବେଳେ ଯାଉଛନ୍ତି ସାଧୁଙ୍କ ପାଖକୁ, ସବୁ ଖାଦ୍ୟ ପଦାର୍ଥ ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ଉପହାର ନେଇକି ଯାଉଛନ୍ତି, ବିଶେଷ ଭାବରେ ଖାଦ୍ୟ ପଦାର୍ଥ ନେଇକି ଯାଉଛନ୍ତି। ତେଣୁ ତାଙ୍କୁ ସେ ପ୍ରଦାନ କଲେ।
ତେଣୁ ଦୁର୍ବାସା ସେସବୁ ଖାଦ୍ୟକୁ ଗ୍ରହଣ କଲେ, ଖାଇ କରିସାରିକିରି ତାଙ୍କୁ ବିଦାୟ ଦେଲେ। ସେ ଆସିଲେ, ଗୋପୀମାନେ ଆସିଲେ। ଗୋପୀମାନେ କହିଲେ ଆମେ ବର୍ତ୍ତମାନ ଯିବୁ, ଆମକୁ ଗୋଟେ ମନ୍ତ୍ର କୁହନ୍ତୁ, ଆମେ କେମିତି ପାର ହେବୁ। ତେଣୁ ଦୁର୍ବାସା କହିଲେ ତମେ କହିବ ଏଇ ମନ୍ତ୍ରଟି କହିବ କ'ଣ ନା କୃଷ୍ଣ ନିତ୍ୟ ବ୍ରହ୍ମଚାରୀ। ଏଇଭଳିଆ କୃଷ୍ଣ ନିତ୍ୟ ବ୍ରହ୍ମଚାରୀ, ଯାହାଙ୍କର 16,108 ରାଣୀଙ୍କ ବିଷୟରେ ଶୁଣୁଛେ, ଯିଏକି 300 କୋଟି ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ। ଏଇଭଳି ଭାବରେ ଅନେକ ଯୁବତୀମାନଙ୍କ ସହିତ ତାଙ୍କର ସେଇଭଳି ଭାବରେ ଶୃଙ୍ଗାର ରସରେ ସେ ଯୁକ୍ତ ହେଇଥିଲେ ଭଗବାନ। ଏସବୁ କଥା ଭଗବାନ ଲୀଳାରେ ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଗୋପୀମାନେ ଚିନ୍ତା କରୁଛନ୍ତି କେମିତି କୃଷ୍ଣ ବ୍ରହ୍ମଚାରୀ ହେଲେ, କିନ୍ତୁ ସେ ଯେଉଁ ମନ୍ତ୍ର ଉଚ୍ଚାରଣ କରିକିରି ସେ ପାର ହେଇଗଲେ, ଯମୁନା ନଦୀ ପାର ହେଇଗଲେ। ଏଇଭଳି ଭକ୍ତମାନେ ଯଦିଓ କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବାନୁସୃତ ସ୍ୱଭାବାତ୍ କରୋତି ଯଦ୍ୟତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟେତତ୍। ଏକାଦଶ ଦ୍ୱିତୀୟ ଅଧ୍ୟାୟରେ ନବଯୋଗେନ୍ଦ୍ର ଏ ଶ୍ଲୋକଟି କହୁଛନ୍ତି, ଭକ୍ତମାନେ ଯାହା ସବୁ କରୁଛନ୍ତି ସେ ଭଗବାନଙ୍କୁ ସମର୍ପଣ କରି କରନ୍ତି। ଏସବୁ ବହୁତ ତାତ୍ପର୍ଯ୍ୟ ଅଛି, ଆମେ ସେଟା ଆଲୋଚନା କରିବା ନାହିଁ। ଏଇଭଳି ଭାବରେ ଯାଦବମାନେ ବଂଶରେ ଯେଉଁ ଆସିଲେ, ସେମାନେ ସବୁ ସକାଳୁ ଉଠି ରାତି ପର୍ଯ୍ୟନ୍ତ ଯିଏ ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି, ସବୁବେଳେ ତାଙ୍କ ମନ ଭଗବାନ ପାଖରେ ନିଜ ନିମଗ୍ନ ରହିଥିଲା, ନିବଦ୍ଧ ରହିଥିଲା। ଭଗବାନ କେତେ ସମସ୍ତଙ୍କୁ ସେ ଆକର୍ଷଣ କରନ୍ତି ଭଗବାନ। କେତେ ଆମେ ଦେଖୁଛେ ମଥୁରାରେ ଯେତେବେଳେ ଭଗବାନ ଦ୍ୱାରକା କଥା ଚାଲିଛି, ଦ୍ୱାରକାରେ ଯେଉଁ ଆସିଥିଲେ, ମଥୁରାରେ ମଧ୍ୟ ସେମାନେ ଥିଲେ। ଭଗବାନ ଯେତେବେଳେ 11 ବର୍ଷ ହେଇଗଲା, ତାଙ୍କୁ 11 ବର୍ଷ ହେଇନଥିଲା, ଆଉ କିଛି ମାସ ଥିଲା ବାକି, ସେଇ ସମୟରେ ସେ ବୃନ୍ଦା କେଉଁଠୁ ନନ୍ଦଗ୍ରାମରୁ ଗଲେ, ମଥୁରାକୁ ଗଲେ, ଆକ୍ରୁର ତାଙ୍କୁ ନେଇକରି ଗଲେ। ଏବଂ ପାଖାପାଖି 11 ବର୍ଷରୁ 130 ବର୍ଷ କାଳ ଭଗବାନ ଯେଉଁ ଲୀଳା କଲେ, 129 ବର୍ଷ କାଳ, ଏସବୁ ଲୀଳା ମଥୁରାବାସୀମାନେ ଏବଂ ଦ୍ୱାରକାବାସୀ, ମଥୁରାବାସୀମାନେ ଦ୍ୱାରକାବାସୀ ହେଲେ। ମଥୁରାରେ 18 ବର୍ଷ ରହିସାରିଲା ପରେ ଭଗବାନ ମଥୁରାବାସୀମାନଙ୍କୁ ପଠେଇଦେଲେ ଦ୍ୱାରକାକୁ। ରାତାରାତି ଦ୍ୱାରକା ନଗର ନିର୍ମାଣ ହେଇଗଲା ଏବଂ ରାତାରାତି, ରାତିରେ ଶୋଇଥିଲେ ମଥୁରାରେ, ସକାଳୁ ଉଠିଲା ବେଳକୁ ସେମାନେ ଦ୍ୱାରକାରେ। ତେଣୁ ମଥୁରାବାସୀ ଭଗବାନ ଯେଉଁ ଲୀଳା ସବୁ କରୁଥିଲେ, ମଥୁରାରେ 18 ବର୍ଷ କାଳ ଲୀଳା କରିଥିଲେ ଏବଂ ଦ୍ୱାରକାରେ 100 ବର୍ଷ କାଳ ଲୀଳା କରିଥିଲେ। ଭଗବାନଙ୍କ ସେଇ ଲୀଳାକୁ ସେ ସ୍ମରଣ କରୁଥିଲେ। ଭକ୍ତମାନେ ଏଇଟା ସବୁବେଳେ ଭଗବାନ ବିଷୟରେ ଚିନ୍ତା କରୁଥିବେ। ଯତ୍ କରୋସି ଯଦ୍ ଅଶ୍ନାସି ଯଦ୍ ଜୁହୋସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ପୁରୁଷ ମଦର୍ପଣ। ଯାହା କରୁଛନ୍ତି, ଯାହା ଖାଉଛନ୍ତି, ଯାହା କରୁଛନ୍ତି, ଯାହା କାର୍ଯ୍ୟ କରୁଛନ୍ତି, ସବୁକିଛି ଭଗବାନଙ୍କୁ ଅର୍ପଣ କରିବା। ଭଗବତ ଗୀତା ନବମ ଅଧ୍ୟାୟରେ ଭଗବାନ କହିଲେ। ତେଣୁ ଯାଦବମାନେ ସବୁବେଳେ ଯିଏ ଯାହା କରୁଛନ୍ତି ନା କାହିଁକି, ତାଙ୍କ ମନ ଭଗବାନ ପାଖରେ ଲାଗିକି ରହିଥିଲା। ମନଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ଭକ୍ତମାନଙ୍କର ମଧ୍ୟ ଆମେ ମନକୁ କିଭଳି ସାବାଡ଼ କରିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ, ହେଉଛି ଏଇଟା ମନକୁ ଶାସନ କରିବା। ମନଟା ଆମର ବନ୍ଧୁ, ପୁଣି ମନଟା ମଧ୍ୟ ଆମର ଶତ୍ରୁ। କିନ୍ତୁ ଯେଉଁମାନେ ଏ କଥା ଜାଣନ୍ତି ନାହିଁ, ସେମାନେ ମନର ଅଧୀନ ହେଇଯାଆନ୍ତି। ମନର ଅଧୀନ ହେଇକରି ତାଙ୍କ ସର୍ବନାଶ ହେଇଯାଏ। ବନ୍ଧୁରାତ୍ମାତ୍ମନସ୍ତସ୍ୟ ଜେନାତ୍ମୈବାତ୍ମନା ଜିତ ଅନାତ୍ମନ ଶତ୍ରୁତି ବର୍ତ୍ତିତାତ୍ମୈବ ଶତ୍ରୁବତ୍। ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ଭଗବାନ କହିଲେ ମନ ବିଷୟରେ, ମନ ଆମର ବନ୍ଧୁ, ମନ ଆମର ମଧ୍ୟ ଶତ୍ରୁ। ତେଣୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହନ୍ତି, ସକାଳୁ ଉଠିଲେ ମନକୁ 100 ଜୋତା ପାହାର ଦେବ, ରାତିରେ ମନକୁ 100 କ'ଣ ଝାଡ଼ୁ ପାହାର ଦେବ। ମନକୁ ଆମ ନିଜ ଅଧୀନରେ ରଖିବା, ଆମେ ମନ ଅଧୀନରେ ହେବା ନାହିଁ। ଆମେ ମନର ଅଧୀନ ହେଇଥିବା ଯୋଗୁଁ କହୁ ଅନାଦି କାଳରୁ ଏଇ ଭୌତିକ ଜଗତରେ ଘୁରି ବୁଲୁଛେ। ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ପ୍ରଭୁପାଦ ମହାରାଜ, ଏଇ ମନକୁ ଆମେ କଣ୍ଟ୍ରୋଲ କରିବା। ସକାଳୁ ଉଠି ରାତି ପର୍ଯ୍ୟନ୍ତ ଆମ ମନକୁ କଣ୍ଟ୍ରୋଲ କରେ, ଯେତେ ଦୂର ଚେଷ୍ଟା କରାଯିବ ମନ କରେ। ଯତ ଯତ ନିଶ୍ଚଳତି ମନଂ ଚଞ୍ଚଳମ ଅସ୍ଥିରମ ତତ ତତ ନିୟମୈ ତଥା ଆତ୍ମନୟଂ ବଶଂ ରହେତ। ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ଭଗବାନ କହିଲେ, ମନ ଏଭଳି ରହିଛି ଚଞ୍ଚଳ ହିଁ ମନ କୃଷ୍ଣ, ହଁ ଭଗବାନ ପାଖରେ ଲାଗୁନାହିଁ, କିନ୍ତୁ ଯୁଆଡ଼େ ଗଲେ ମଧ୍ୟ ମନକୁ ପୁଣି ଆଣି ଭଗବାନ ପାଖରେ ଲଗେଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମନକୁ ଭଗବାନ ପାଖରେ ଲଗେଇବା। ଯାଦବମାନଙ୍କୁ କହିବାକୁ ପଡ଼ୁନଥିଲା ମନକୁ ଲଗାଅ ବୋଲି। ଆମେ ହେଉଛି ବୈଧି ଭକ୍ତି, ବୈଧି ଶିକ୍ଷା କରୁଛେ କେମିତି ମନକୁ ଭଗବାନ ପାଖରେ ଲଗେଇବା। 64ଟି ଅଙ୍ଗ ଭକ୍ତିରେ ଦିଆଯାଇଛି, ତା ଦେହରେ ମୁଖ୍ୟ ହେଉଛି 9ଟି, ପୁଣି ତାକୁ ମଧ୍ୟ କୁହାଯାଇଛି 5ଟି, ପୁଣି ତାକୁ 3ଟି ମଧ୍ୟ କୁହାଯାଇଛି। ଏଇଭଳି ଭାବେ ଭକ୍ତି ସବୁ ରହିଛି। ତିନୋଟି ହେଉଛି କ'ଣ କ'ଣ? ମୁଖ୍ୟ ତିନୋଟି ହେଉଛି କ'ଣ? 64ରୁ 3 ଯଦି କରାଯିବ, ସେଠି ତିନୋଟି କ'ଣ ନା କ'ଣ? ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ଶ୍ରୋତବ୍ୟ କୀର୍ତ୍ତିତବ୍ୟସ୍ୟ ସ୍ମର୍ତ୍ତବ୍ୟସ୍ୟ ଇଚ୍ଛତା ଅଭୟମ। ମନକୁ ଯଦି ଆମେ କଣ୍ଟ୍ରୋଲ କରିପାରିଲେ ନାହିଁ, ତାହେଲେ ଆମେ ମନର କଣ୍ଟ୍ରୋଲ ରହିକରି ମୃତ୍ୟୁର କଣ୍ଟ୍ରୋଲରେ ଯିବା। କିନ୍ତୁ ମନକୁ ଯଦି କଣ୍ଟ୍ରୋଲ କରିପାରିବା, ତାହେଲେ ମୃତ୍ୟୁକୁ ଆମେ କଣ୍ଟ୍ରୋଲ କରିପାରିବା। ହଁ, ଏ ଭୌତିକ ଜଗତରୁ ଉଦ୍ଧାର ପାଇ ଭଗବତ ଧାମକୁ ଯିବା। ପ୍ରଭୁପାଦ ଚାହାନ୍ତି ଆମେ ସମସ୍ତେ ଏଇ ଜନ୍ମରେ ଭଗବତ ଧାମକୁ ଯିବା। ପ୍ରଭୁପାଦ ଚାହାନ୍ତି, ସେଥିପାଇଁ ନିୟମ କରିଛନ୍ତି। ଏ କେଉଁଠି ମନଗଢ଼ା କଥା କୁହାଯାଇ ନାହିଁ, ନିୟମ କରିଛନ୍ତି। ତାର ବହୁତ କାରଣ ରହିଛି। କାହିଁକି ଏଇଟା, କାହିଁକି 4:30ରେ ଆମେ ଉଠିବା, ମଙ୍ଗଳ ଆରତୀ ଆଟେଣ୍ଡ କରିବା, କାହିଁକି ଭାଗବତ ଶୁଣିବା, କାହିଁକି ବିଭିନ୍ନ ସେବା କରିବା, ଏଇଭଳି ଭାବେ ସବୁ ରହିଛି। ହଁ, ମନକୁ କେମିତି ଭଗବାନ ପାଖରେ ଲଗେଇବା ସବୁବେଳେ। ଆମର ମନ ଚାହୁଁନାହିଁ ଭଗବାନ ପାଖରେ ଲଗେଇବା ପାଇଁ, କିନ୍ତୁ ଆମକୁ ଲଗେଇବାକୁ ପଡ଼ିବ। ଆମେ ଭକ୍ତ ହେଇଛେ ମାନେ ଆମର କର୍ତ୍ତବ୍ୟ ହେଉଛି ଏଇଟା। ପ୍ରଭୁପାଦ ନିୟମ ଅନୁସାରେ ଆମେ କାର୍ଯ୍ୟ କରିବା, ଆମେ ମନ ଇଚ୍ଛା କାର୍ଯ୍ୟ କରିବା ନାହିଁ। ଯାଦବମାନଙ୍କୁ କହିବାକୁ ପଡ଼ୁନଥିଲା ତୁମେ ମନକୁ ଲଗାଅ ବୋଲି ଭଗବାନ ପାଖରେ। ସେ ଯାହା କାର୍ଯ୍ୟ କରୁଥିଲେ ଭଗବାନ ପାଖରେ ମନଟି ଲାଗିକି ରହୁଥିଲା। ସେ ସବୁ ଜାଣିପାରୁନଥିଲେ, ଶରୀର ଚେତନାରୁ ଉର୍ଦ୍ଧ୍ୱରେ ଥିଲେ। ସବୁଠାରୁ ନିମ୍ନ ଚେତନା ହେଉଛି ଶରୀର ଚେତନା। ଆମେ ହେଉଛେ କୃଷ୍ଣ ଚେତନା ସଂଘର ସଦସ୍ୟ। ଆମେ ସେଇ ଚେତନା ସ୍ତରକୁ ଆମେ ଯିବା, କୃଷ୍ଣ ଚେତନା ସ୍ତରକୁ ଯିବା। ପ୍ରାରମ୍ଭରେ ଆମେ ରହିଛେ ଶରୀର ଚେତନାରେ ରହିଛେ, କିନ୍ତୁ ଏଇ ଚେତନାରେ ରହିକରି ଯେତେବେଳେ ଆମେ ଭଗବାନଙ୍କ ସେବା କରୁଛେ, ସେତେବେଳେ ଗୋଟେ ଚେତନା ଆସିବ, ମୁକୁଳିତ ଚେତନା। ମନୁଷ୍ୟ ମାତ୍ରେ ସମସ୍ତେ ମୁକୁଳିତ ଚେତନା ପ୍ରାପ୍ତ ସ୍ତରରେ ଅଛନ୍ତି, କିନ୍ତୁ ଏଇ ଭଗବାନଙ୍କର ସେବାରେ ନିଯୁକ୍ତ ରହିକରି ଆମେ ବିକଶିତ ଚେତନା ସ୍ତରକୁ ଯିବା। ଏଇ ବିକଶିତ ଚେତନା ସ୍ତରକୁ, ପୂର୍ଣ୍ଣ ବିକଶିତ ଚେତନା ସ୍ତରକୁ ଯିବା, ଯେଉଁଟା ହେଉଛି କୃଷ୍ଣ ଚେତନା। ଏଇ କୃଷ୍ଣ ଚେତନାର ଆମେ ହେଉଛୁ ସଦସ୍ୟ, କୃଷ୍ଣ ଚେତନା ସଂଘର ଆମେ ହେଉଛୁ ସଦସ୍ୟ। ଆମର ଚେତନାକୁ ସେଇ ସ୍ତରକୁ ନେବାକୁ ପଡ଼ିବ। ତେଣୁ ଯେଉଁମାନେ ରାଗାନୁଗା ଭକ୍ତ, ତାଙ୍କୁ ସେମାନେ ଆଚରଣ କରିବା ଦରକାର ନାହିଁ, ଅଟୋମେଟିକ୍ ତାଙ୍କର ମନ ଭଗବାନ ପାଖରେ ଲାଗିକି ରହିଛି। ସେମାନେ ଅନ୍ୟ କିଛି ଚିନ୍ତା କରୁନାହାନ୍ତି, କେବଳ ଭଗବାନ ବିଷୟ ଚିନ୍ତା କରୁଛନ୍ତି। ସେ ଶ୍ଲୋକଟି କହୁଛନ୍ତି ସେଇଟା। ତେଣୁ ତା ପର ଶ୍ଲୋକରେ ଏଇ ଆଜିର ଶ୍ଲୋକ ହେଉଛି ଏଇଟା। ତୀର୍ଥଂ ଚକ୍ରେ ନୃପୋନଂ ଯଦ୍ ଜନି ଯଦୁଷୁ ସ୍ୱସରିତଂ ପାଦଶୌଚମ୍। ଏଭଳି ଭାବରେ ଦୀର୍ଘ ଛନ୍ଦରେ କାହିଁକି କହିଲେ ଶୁକଦେବ ଗୋସ୍ୱାମୀ? ଆନନ୍ଦ ଅତିଶଯ୍ୟା। ହଁ, ବିଭିନ୍ନ ଛନ୍ଦ, 7ଟି ଛନ୍ଦ ରହିଛି ଭାଗବତମରେ, ବିଭିନ୍ନ ଛନ୍ଦ ରହିଛି। ଛନ୍ଦସାମ ବି ଗାୟତ୍ରୀ, ଗାୟତ୍ରୀ ଛନ୍ଦସାମହಂ। ଗାୟତ୍ରୀ ହେଉଛି ଛନ୍ଦମାନ ଭିତରେ ମୁଖ୍ୟ ଛନ୍ଦ। ତେଣୁ ଏଇ ଯେଉଁ ବିଭିନ୍ନ ଦୀର୍ଘ ଛନ୍ଦରେ କେଉଁଟା ହର୍ଷ ଛନ୍ଦ, କେଉଁଟା ଦୀର୍ଘ ଛନ୍ଦ, ଏସବୁ ଗାନ କରାଯାଇଛି। ଜଣେ ଯେତେବେଳେ ବହୁତ ଆନନ୍ଦ ହେଇଯାଉଛି, ସେ ବହୁତ ସୁନ୍ଦର ଭାବରେ ଗୀତ ବୋଲିବେ, ଦୀର୍ଘ ଛନ୍ଦରେ ବୋଲାଯାଉଛି। ତେଣୁ ଏଇ ଯେଉଁ ଅନ୍ତିମ ଏଇ ଯେଉଁ ଶ୍ଲୋକଟିରେ ଦୀର୍ଘ ଛନ୍ଦରେ କହୁଛନ୍ତି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଛନ୍ତି ଦୀର୍ଘ ଛନ୍ଦରେ। କ'ଣ ସେ ଶ୍ଲୋକ ନା, ହେ ନୃପ, ପ୍ରଥମେ ସମ୍ବୋଧନ କରୁଛନ୍ତି କାହାକୁ? ପରୀକ୍ଷିତ ମହାରାଜକୁ। ନୃପ ସମ୍ବୋଧନରୁ ବୁଝିବାକୁ ପଡ଼ୁଛି ଯେ ସେ ବହୁତ ଆନନ୍ଦିତ ହୋଇଯାଉଛନ୍ତି ଭଗବାନ ଯେତେବେଳେ କଥା କହୁଛନ୍ତି, ଏବଂ ପରୀକ୍ଷିତ ମହାରାଜ ମଧ୍ୟ ଭଗବାନ କଥାକୁ ପାନ କରୁଛନ୍ତି। ତେଣୁ ତାଙ୍କୁ ସମ୍ବୋଧନ କରୁଛନ୍ତି, ହେ ନୃପ, ଯଦୁଷୁ ଯଦ୍ ଅଜନି ସ୍ୱ। ଭଗବାନ ଗୋଟେ ନାମ ହେଉଛି ଅଜନ୍ମା, ଅଜନୀ। କ'ଣ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଭଗବାନ କହିଲେ ନା, କ'ଣ ଯିଏ ମୁଁ ହେଉଛି ମୁଁ ଜନ୍ମ ରହିତ ହେଲେ ମଧ୍ୟ ମୁଁ ଜନ୍ମଗ୍ରହଣ କରେ। ଏ ଶ୍ଲୋକଟି ଅଛନ୍ତି ଚତୁର୍ଥ ଅଧ୍ୟାୟରେ ଭଗବାନ କହିଲେ। ତେଣୁ ସିଏ ହେଉଛନ୍ତି ଭଗବାନ ଯେଉଁ ଯଦୁକୂଳରେ ଆସିଲେ, ଅଜନି ଯତ୍ ଅଜନି ସ୍ୱ ସରିତ ପାଦ ଶୌଚଂ ତୀର୍ଥଂ ଉନଂ ଚକ୍ରେ। ଭଗବାନ ଆସିବା ପୂର୍ବରୁ, ଭଗବାନ କୃଷ୍ଣ ଆସିବା ପୂର୍ବରୁ ଏ ଭୌତିକ ଜଗତରେ ଭଗବାନ ରାମଚନ୍ଦ୍ର ମଧ୍ୟ ଆସିଥିଲେ, କିନ୍ତୁ ଭଗବାନ ବିଭିନ୍ନ ଅବତାର ସବୁ ଆସିଛନ୍ତି। କିନ୍ତୁ ଏଠି କୁହାଯାଉଛି ଭଗବାନ ଯଦୁକୂଳରେ ଆସିବା ପୂର୍ବରୁ ଭୌତିକ ଜଗତରେ ପ୍ରସିଦ୍ଧ ତୀର୍ଥସ୍ଥାନ ଥିଲା। କ'ଣ ସେ ତୀର୍ଥସ୍ଥାନ ନା ସରିତ ପାଦ ଶୌଚ ତୀର୍ଥଂ। ସରିତ ପାଦ ଶୌଚ, ସରିତ କହିଲେ ନଦୀ, ନଦୀ ଏ ଯେଉଁ ଗଙ୍ଗା ନଦୀ, ଇଏ ହେଉଛି ଚିତ୍ ଜଗତର। ଆମର ଏଇଟା ବର୍ଣ୍ଣନା କରାଯାଇଛି, ଭାଗବତ ତୁଳସୀ ଗାୟ ଭକ୍ତ ଜନେ, ଭାଗବତ ତୁଳସୀ ଗାୟ ଭକ୍ତ ଜନେ, ଚତୁର୍ଧା ବିଗ୍ରହ କୃଷ୍ଣ ଏଇ ଚାରି ସନେ, ଚତୁର୍ଧା ବିଗ୍ରହ କୃଷ୍ଣ ଏଇ ଚାରି ସନେ। ଭାଗବତ, ତୁଳସୀ, ଗଙ୍ଗା ଏବଂ ଭକ୍ତ, ଏମାନେ ଚତୁର୍ଦ୍ଧା ବିଗ୍ରହ ଭଗବାନଙ୍କର। ଏସବୁ ଚତୁର୍ଦ୍ଧା ବିଗ୍ରହ ଏମାନେ ସବୁ। ଗଙ୍ଗା ଜଳ ସାମାନ୍ୟ ଜଳ ନୁହଁ, ଚିତ୍ ଜଗତର ଜଳ, ଚିତ୍ ଜଗତ କାରଣାର୍ଣ୍ଣବ ଜଳ। ଭଗବାନ ଯେତେବେଳେ ବାମନ ଦେବ ରୂପରେ ଅବତୀର୍ଣ୍ଣ ହେଇଥିଲେ, ସେହି ସମୟରେ ସେ ଚିତ୍ ଜଗତର ଜଳ ପୃଥିବୀ ପୃଷ୍ଠକୁ ଆସିଥିଲେ, ପୃଥିବୀ ପୃଷ୍ଠକୁ ଆସିଥିଲେ। ଏ ଭଗବାନ ପାଦକୁ ଶୌଚ, ପାଦକୁ ଧୌତ କରିକି ଆସିଛନ୍ତି। ଭଗବାନ ନଖକୁ ଧୌତ କରିକିରି ଗଙ୍ଗାଦେବୀ ଆସିଛନ୍ତି। ଗଙ୍ଗାଦେବୀଙ୍କର ମହାତ୍ମ୍ୟ ସେଇଠି ଏଇଭଳି ଭାବରେ ଦଶମ ସ୍କନ୍ଧ ଆରମ୍ଭରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜକୁ, ଇଏ ଯେଉଁ ଭଗବାନ କଥା ମଧ୍ୟ ସେଇଭଳି ଭାବରେ। ପରୀକ୍ଷିତ ମହାରାଜ ଯେତେବେଳେ ଭଗବାନଙ୍କ ଲୀଳାକୁ ଶୁଣିବା ପାଇଁ ଚାହୁଁଥିଲେ ବିସ୍ତାର ଭାବରେ, ଶୁକଦେବ ଗୋସ୍ୱାମୀ ନବମ ସ୍କନ୍ଧ 24 ଅଧ୍ୟାୟରେ ଦୁଇଟି ଶ୍ଲୋକରେ ଭଗବାନ ଲୀଳାକୁ କହିଦେଲେ। ତେଣୁ ପରୀକ୍ଷିତ ମହାରାଜ ଅନୁରୋଧ କଲେ ଦଶମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ସେ ଭଗବାନ ଲୀଳାକୁ ବିସ୍ତାର ଭାବରେ କହିବା ପାଇଁ। ତେଣୁ ସେଇ ପ୍ରସଙ୍ଗରେ ଶୁକଦେବ ଗୋସ୍ୱାମୀ ଏ ଶ୍ଲୋକଟି କହିଛନ୍ତି। ସେ କହୁଛନ୍ତି, ବାସୁଦେବ କଥା ପ୍ରଶ୍ନ ପୁରୁଷାଂ ତ୍ରିନ୍ ପୁନାତି ବକ୍ତାରଂ ପୃଚ୍ଛକಂ ଶ୍ରୋତୃಂ ତତ୍ପାଦ ଶରୀରଂ ଯଥା। ଭଗବାନ ବାସୁଦେବଙ୍କର କଥା ଉପରେ ଯେଉଁ ପ୍ରଶ୍ନ ପଚାରନ୍ତି, ତିନି ପ୍ରକାର ବ୍ୟକ୍ତି ପବିତ୍ର ହେଇଯାଆନ୍ତି। କିଏ କିଏ? ନା ବକ୍ତାରಂ ପୃଚ୍ଛକಂ ଶ୍ରୋତୃମ୍। ପ୍ରଥମେ କିଏ ପବିତ୍ର ହେଇଯାଉଛନ୍ତି ନା ବକ୍ତାରಂ, ଯେ କଥା କହୁଛନ୍ତି, ଫୁଲ୍ ଆଟେନସନ୍, ସିଏ ଆଉ ଏପଟ ସେପଟ ହେଇଗଲା ହେଇପାରିବ ନାହିଁ। ଫୁଲ୍ ଆଟେନସନ୍ରେ ସେ କଥା କହିବେ, କଥା ଯେ କହୁଛନ୍ତି, ସେଇଥିପାଇଁ ବକ୍ତାରମ ସବୁ କୁହାଗଲା। ତାପର ଆସୁଛନ୍ତି ପୃଚ୍ଛକମ୍, ଯେ ପ୍ରଶ୍ନ ପଚାରୁଛନ୍ତି। ତାପର ସ୍ତରରେ ଆସୁଛନ୍ତି ଶ୍ରୋତୃମ୍, ଯେଉଁମାନେ ଶ୍ରବଣକାରୀ। ପ୍ରଭୁପାଦ ମହାରାଜ ଏ ଶ୍ଲୋକରେ କହିଛନ୍ତି, ଆମର ଇସ୍କନ ମଧ୍ୟ ସେଇଭଳି ଭାବରେ ତିନି, ଯେଉଁମାନେ ଇସ୍କନରେ ଯୋଗଦାନ କରିବେ, ଯେଉଁମାନେ ଇସ୍କନରେ ସାହାଯ୍ୟ କରିବେ, ଯେଉଁମାନେ ଇସ୍କନରେ କଥା ପ୍ରଚାର କରିବେ, ସେମାନେ ସମସ୍ତେ ସେଇଭଳି ଭାବେ ପବିତ୍ର ହେଇଯାଆନ୍ତି। ତେଣୁ ତତ୍ପାଦ ଶରୀରଂ ଯଥା, ଯେମିତି ଗଙ୍ଗା ଦେବୀ ତ୍ରିଲୋକକୁ ପବିତ୍ର କରିଦେଉଛନ୍ତି। ସ୍ୱର୍ଗଲୋକରେ ଗଙ୍ଗାଙ୍କର ନାମ ହେଉଛି ମନ୍ଦାକିନୀ, ପୃଥିବୀ ଲୋକରେ ଗଙ୍ଗାଙ୍କର ବିଭିନ୍ନ ନାମ ରହିଛି ଏବଂ ପାତାଳ ଲୋକରେ ମଧ୍ୟ ଗଙ୍ଗାଙ୍କର ନାମ ରହିଛି ଭୋଗବତୀ। ଏଇଭଳି ଭାବରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକକୁ ପବିତ୍ର କରିଦେଉଛନ୍ତି ଗଙ୍ଗା ଦେବୀ। ସେ କଥା କୁହାଯାଉଛି ଯେ ଅଜନି ସ୍ୱ ସରିତ୍ପାଦ ଶୌଚଂ ତୀର୍ଥଂ ଉନଂ ଚକ୍ରେ। ଭଗବାନ ଆସିବା ପୂର୍ବରୁ ଗଙ୍ଗା ଦେବୀଙ୍କର ଯେଉଁ ମହାତ୍ମ୍ୟ ଥିଲା, ତୀର୍ଥ କରିବା ପାଇଁ ଯାଉଥିଲେ ଗଙ୍ଗା ନଦୀରେ, ବା ପବିତ୍ର ନଦୀ ବହୁତ ରହିଛି, କିନ୍ତୁ ଗଙ୍ଗା ହେଉଛନ୍ତି ମୁଖ୍ୟ। ହଁ, ଭାଗବତ ଅନ୍ତିମରେ ଦ୍ୱାଦଶ ସ୍କନ୍ଧ 13 ଅଧ୍ୟାୟରେ ସୂତ ଗୋସ୍ୱାମୀ ସେ କଥା କହିବେ। ସବୁ ମୁଖ୍ୟ ବିଷୟ ସେତେବେଳେ କହୁଛନ୍ତି, ବୈଷ୍ଣବାନାଂ ଯଥା ଶମ୍ଭୁ, ପୁରାଣାନାମ ଇଦಂ ତଥା, ନିମ୍ନଗାନଂ ଯଥା ଗଙ୍ଗା, ପୁରାଣାନାମ ଇଦಂ ତଥା, ବୈଷ୍ଣବାନାଂ ଯଥା ଶମ୍ଭୁ, ଦେବାନାଂ ଅଚ୍ୟୁତ ଯଥା। ଦେବତାମାନ ଭିତରେ ଶ୍ରେଷ୍ଠ ଦେବତା ହେଉଛନ୍ତି ଅଚ୍ୟୁତ ଭଗବାନ କୃଷ୍ଣ। ନଦୀମାନ ଭିତରେ ଶ୍ରେଷ୍ଠ ହେଉଛନ୍ତି ନିମ୍ନଗାନ ଯଥା ଗଙ୍ଗା।
ଏବଂ ବୈଷ୍ଣବମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଶିବଜୀ, ବୈଷ୍ଣବମାନଙ୍କ ଯଥା ଶମ୍ଭୁ। ଏ ପୁରାଣମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଭାଗବତ ପୁରାଣ। ଇଦಂ ତଥା ଭଗବତ ଗୀତାରେ ମଧ୍ୟ ଭଗବାନ କହିଲେ ସ୍ରୋତସାମପି ଜାହ୍ନବୀ ନଦୀମାନ ଭିତରେ ମୁଁ ଜାହ୍ନବୀ। ଗଙ୍ଗାଙ୍କର ଗୋଟେ ନାମ ଜାହ୍ନବୀ, କାରଣ ଗଙ୍ଗା ନଦୀ ଯେତେବେଳେ ପୃଥିବୀ ପୃଷ୍ଠରେ ପ୍ରବାହିତ ହେଉଥିଲେ, ଜହ୍ନୁଙ୍କର ଆଶ୍ରମରେ ତାଙ୍କର ଆଚମନ ପାତ୍ରକୁ ଧୋଇ ଦେଇଥିଲେ, ନେଇଯାଇଥିଲେ। ତେଣୁ ଜହ୍ନୁ ଋଷି କ'ଣ କଲେ? ପାନ କରିଦେଲେ ଗଙ୍ଗାକୁ। ତେଣୁ ତାଙ୍କର ନାମ ହେଲା ଜାହ୍ନବୀ। ପୁଣି ଭାଗୀରଥୀ ଯେତେବେଳେ ତାଙ୍କୁ ଅନୁରୋଧ କଲେ, ତାଙ୍କର ଜାହ୍ନୁରୁ ପୁଣି ସୃଷ୍ଟି କଲେ, ସେ ଛାଡ଼ିଲେ ଗଙ୍ଗାଙ୍କୁ। ଗଙ୍ଗାଙ୍କର ଗୋଟେ ନାମ ଜାହ୍ନବୀ। ଜାହ୍ନବୀ ତଟବନେ ଜଗମନ ଲୋଭା କିବା ଜୟ ଜୟ ଗୋରା ଚାନ୍ଦେ ଆରତିକ ଶୋଭା ଜାହ୍ନବୀ ତଟବନେ ଜଗମନ ଲୋଭା। ଜାହ୍ନବୀ, ଗଙ୍ଗାଙ୍କର ଗୋଟେ ନାମ ଜାହ୍ନବୀ। ଗଙ୍ଗାଙ୍କର ମନ ଦୁଃଖ ହେଇଯାଉଥିଲା, ଭଗବାନ ଯମୁନାରେ ବହୁତ ଲୀଳା କରିଥିଲେ, ତେଣୁ ଗଙ୍ଗା ଦେବୀ କ୍ରନ୍ଦନ କରୁଥିଲେ। ତେଣୁ ଭଗବାନ ଯେଉଁ ଭଗବାନ କୃଷ୍ଣ ରୂପରେ ଆସିକିରି ଜାହ୍ନବୀ ଯମୁନା ତୀର ବନଚାରୀ, ଯମୁନା ନଦୀରେ ଅନେକ ଲୀଳା କଲେ ଭଗବାନ, ସେଇ ଭଗବାନ ମହାପ୍ରଭୁ ରୂପରେ ଆସିକିରି ଜାହ୍ନବୀ ତଟରେ ଲୀଳା କଲେ, ଜାହ୍ନବୀରେ ଜାହ୍ନବୀ ଲୀଳା। ଏବେ ସବୁଦିନ ସନ୍ଧ୍ୟାବେଳେ ଏଇଟା ଗାନ କରୁଛେ, ଜାହ୍ନବୀ ତଟବନ ଜଗମନ ଲୋଭା, ମହାପ୍ରଭୁଙ୍କ ଲୀଳା। ଗଙ୍ଗାର ମାହାତ୍ମ୍ୟ କମ୍ ହେଇଗଲା। ଭଗବାନ ଆସିବା ପୂର୍ବରୁ ଗଙ୍ଗାର ମାହାତ୍ମ୍ୟ ଯେଉଁ ଥିଲା, ଭଗବାନ ଆସିଲା ପରେ ଗଙ୍ଗାର ମାହାତ୍ମ୍ୟ କମ୍ ହେଇଗଲା। ଏଠି ମୁଁ କହୁନାହିଁ, ଏଇଟା ଶୁକଦେବ ଗୋସ୍ୱାମୀ କହୁଛନ୍ତି। ସରିତ ପାଦ ଶୌଚ ତୀର୍ଥ ଉନଂ ଚକ୍ରେ, ଉନଂ ଚକ୍ରେ କହିଲେ କମ୍ କରିଦେଲେ। ଭଗବାନ ଶ୍ରେଷ୍ଠ ତୀର୍ଥପାଦ, ତୀର୍ଥପାଦ ସେ ଭଗବାନ। ପଦଂ ପଦଂ ତୀର୍ଥ ପଦଂ ପ୍ରପନ୍ନା ଏ ଶ୍ଲୋକଟି ରହିଛନ୍ତି। ତେଣୁ ଭଗବାନ ପାଦ ପଦ୍ମରେ ସମସ୍ତ ତୀର୍ଥ ଆଶ୍ରୟ ନେଇଛନ୍ତି ସେଇ ଭଗବାନ। ଭଗବାନ ଯେତେବେଳେ ଲୀଳା କଲେ, ଆଉ ଗଙ୍ଗାଙ୍କର ଯେଉଁ ତୀର୍ଥ ମାହାତ୍ମ୍ୟ ଥିଲା କମିଗଲା, ଉନଂ ଚକ୍ରେ। ଏଇଟା କହୁଛନ୍ତି ଶୁକଦେବ ଗୋସ୍ୱାମୀ ଏ ଶ୍ଲୋକରେ। ଏବଂ ଅଜିତ ପରା ବିଟ୍ ସ୍ନିଗ୍ଧା ସ୍ୱରୂପଂ ଯଜୁ। ଭଗବାନ ଲୀଳାରେ ଏ ପାଞ୍ଚଟି ବୈଶିଷ୍ଟ୍ୟତା ରହିଛି ଏଠି। ବିଶ୍ୱନାଥ ଚକ୍ରବର୍ତ୍ତୀ ତାଙ୍କ ଟୀକାରେ କହିଛନ୍ତି ପାଞ୍ଚଟି ବୈଶିଷ୍ଟ୍ୟ, ୟୁନିକନେସ୍ ରହିଛି ଭଗବାନ କୃଷ୍ଣଙ୍କ ଲୀଳାରେ। ବିଶ୍ୱନାଥ ଚକ୍ରବର୍ତ୍ତୀ ତାଙ୍କ ଟୀକାରେ କହିଛନ୍ତି ଏଇଟା। ତେଣୁ ଯେଉଁମାନେ ଅଜିତ ପରା, ଅଜିତ ପରା କହିଲେ ଭଗବାନଙ୍କର ଭକ୍ତ ଯେଉଁମାନେ ଅଜିତ ପରା ଭଗବାନ ଜିତି ଯାଇଛନ୍ତି ସେମାନେ। ଭଗବାନ ଯଦିଓ ଅଜିତ, କିନ୍ତୁ ଅଜିତ ପରା ଯେଉଁମାନେ ଭଗବାନ ଭକ୍ତମାନେ ତାଙ୍କୁ ଜିତି ଯାଆନ୍ତି। ଏ ଶ୍ଲୋକଟି ରହିଛି ଦଶମ ସ୍କନ୍ଧ 14 ଅଧ୍ୟାୟରେ, ବ୍ରହ୍ମା ତାଙ୍କ ସ୍ତୁତିରେ କହିଛନ୍ତି ଅଜିତୋପି ଜିତୋ ଜ୍ଞାନୀ ପ୍ରୟାସ ମୁଦପାସ, ଏ ଶ୍ଲୋକଟି ରହିଛନ୍ତି। ଭଗବାନ ଅଜିତ, କିନ୍ତୁ କେମିତି ତାଙ୍କୁ ଆମେ ଜିତିପାରିବା ଭଗବାନଙ୍କୁ? ନା ତାଙ୍କର ଭକ୍ତ ହେଇକରି। ଦଶମ ସ୍କନ୍ଧ 14 ଅଧ୍ୟାୟରେ ସେ ଶ୍ଲୋକଟି ଅଛନ୍ତି। ଅଜିତ ପରା, ଯଦିଓ ଭଗବାନ ଅଜିତ, ତ୍ରୈଲୋକ୍ୟରେ ଅଜିତ, ତାଙ୍କୁ କେହି ଜିତିପାରିବେ ନାହିଁ ଭଗବାନଙ୍କୁ, କିନ୍ତୁ ଭଗବାନ ଭକ୍ତମାନେ ତାଙ୍କୁ ଜିତି ଯାଆନ୍ତି। ପ୍ରାୟ ଜିତୋ ଜିତୋପି ତ୍ରିଲୋକ୍ୟାମ, ଭଗବାନ ତିନି ଲୋକରେ କାହିଁ ତାଙ୍କୁ ଜିତି ପାରିବେ ନାହିଁ, ସେଥିପାଇଁ ତାଙ୍କର ଗୋଟେ ନାମ ହେଉଛି ଅଜିତ। କିନ୍ତୁ ତାଙ୍କର ଭକ୍ତମାନେ ତାଙ୍କୁ ଜିତି ଯାଆନ୍ତି, ଭଗବାନ ତାଙ୍କ ପାଖରେ ହାରିଯାଆନ୍ତି। ଇଏ ଭଗବାନଙ୍କର ଭକ୍ତ ବତ୍ସଳତା। ଦଶମ ସ୍କନ୍ଧ 18 ଅଧ୍ୟାୟରେ ଏ ଶ୍ଲୋକଟି ଅଛନ୍ତି। ଭଗବାନ କୃଷ୍ଣ ଯେତେବେଳେ ଲୀଳା କରୁଥିଲେ, ପୌଗଣ୍ଡ ଲୀଳା, ସେଇ ସମୟରେ ବର୍ଣ୍ଣନା କରାଯାଇଛି। ଇଏ ଆସିଲା କ'ଣ ଉବାହ କୃଷ୍ଣ ଭଗବାନ ଶ୍ରୀଦାମାନ ପରାଜିତ ବୃଷଭ ଭଦ୍ରସେନସ୍ତୁ ପ୍ରଣବ ରୋହିଣୀ ସୁତ। ପ୍ରଣବ ଆସିଥିଲା ହତ୍ୟା କରିବା ପାଇଁ। ଭଗବାନ କୃଷ୍ଣଙ୍କୁ ଦେଖିଲା ବହୁତ ଅସୁରମାନ କୃଷ୍ଣ ତାଙ୍କୁ ହତ୍ୟା କରିଛନ୍ତି। ତେଣୁ ଚିନ୍ତା କଲା ମୁଁ ବଳରାମଙ୍କୁ ହତ୍ୟା କରିବି, ତାଙ୍କର ଟିକେ ଶକ୍ତି କମ୍ ବୋଲି ଚିନ୍ତା କରୁଥିଲା। ତେଣୁ ଭଗବାନ ଦୁଇ ପଟ ହେଇଗଲେ, ଗୋଟେ ପାର୍ଟି ହେଇଗଲେ କୃଷ୍ଣ ପାର୍ଟି, ଆଉ ଗୋଟେ ପାର୍ଟି ହେଲେ ବଳରାମ ପାର୍ଟି। ତେଣୁ ଇଏ ପ୍ରଳମ୍ବ ଆସିଲା। ପ୍ରଳମ୍ବ କହିଲେ ବିରାଟ ଆକାର ରହିଛି ତାଙ୍କର ହାଇଟ୍ ପ୍ରଳମ୍ବ।
ପ୍ରକୃଷ୍ଟ ରୂପରେ ଲମ୍ବ ସିଏ ପ୍ରଳମ୍ବ, କିନ୍ତୁ ସେ ଗୋଟେ ଗୋପବେଶରେ ଆସିଥିଲା, ପ୍ରଳମ୍ବାସୁର ରୂପରେ ଆସିନଥିଲା, ଗୋପବେଶରେ ଆସିଥିଲା। କେଉଁ ଗୋପବେଶରେ ଆସିଥିଲା? ସବୁ ଗୋପକୁ ତ ଭଗବାନ ଜାଣିଛନ୍ତି, ତାହେଲେ କେମିତି ଇଏ ଆସିଲା, କେଉଁ ଗୋପବେଶ ଧାରଣ କଲା? ଆମ ଶ୍ରୀ ଶ୍ରୀମଦ ରାଧା ଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ସେଦିନ ଜଣେ ଗୋପ ଆସିନଥିଲେ, ତାଙ୍କ ଦେହ ଖରାପ ଥିଲା, ତେଣୁ ଇଏ କ'ଣ କଲା, ସେଇ ବେଶ ଧରିକିରି ଆସିଲା। ଭଗବାନ ସବୁ ଜାଣନ୍ତି, ତେଣୁ ଭଗବାନ ପାଟି ହାରିଗଲେ। ତେଣୁ ଉବାହ କୃଷ୍ଣ ଭଗବାନ, ଯଦିଓ ଭଗବାନ ସିଏ ଶ୍ରୀଦାମଙ୍କୁ କାନ୍ଧରେ ବସେଇକି ନେଇଗଲେ ଭାଣ୍ଡୀର ବଟ ନିକଟକୁ, ଏ ଲୀଳାଟି ହେଇଥିଲା। ଏବଂ ପ୍ରଳମ୍ବ ରୋହିଣୀ ସୁତ, ପ୍ରଳମ୍ବ ରୋହିଣୀ ସୁତ ବଳରାମଙ୍କୁ କାନ୍ଧରେ ବସେଇକି ନେଲେ ଏବଂ ରୋହିଣୀ ସୁତକୁ ହତ୍ୟା କରିବା ପାଇଁ ସବୁ ବ୍ୟବସ୍ଥା କରିଥିଲେ। ଭଗବାନ ତାକୁ ହତ୍ୟା କଲେ ଅବଶ୍ୟ। ଏସବୁ ଲୀଳା ରହିଛି। ଆମର କହିବାର ଉଦ୍ଦେଶ୍ୟ କେମିତି ଭଗବାନ ହାରିଯାଆନ୍ତି। ଭଗବାନ ଅଜିତ, ଭଗବାନ କେହି ଜିତି ପାରିବେ ନାହିଁ, କିନ୍ତୁ ଭଗବାନ ତାଙ୍କ ଭକ୍ତ ପାଖରେ ହାରିଯାଆନ୍ତି। ଏକଥା କହୁଛନ୍ତି ଶୁକଦେବ ଗୋସ୍ୱାମୀ ଏ ଶ୍ଲୋକରେ। ଅଜିତ ପରା ବିଦ୍ବିଟ ସ୍ନିଗ୍ଧା, ଅଜିତ ପରା ହେଉଛନ୍ତି ସ୍ନିଗ୍ଧା, ପ୍ରେମରେ ଭଗବାନ ତାଙ୍କୁ ବଶୀଭୂତ କରନ୍ତି ଭକ୍ତମାନେ। କୃଷ୍ଣ ପ୍ରେମ, କୃଷ୍ଣ ପ୍ରେମରେ ଭଗବାନ ଏ ପ୍ରେମରେ ବଶୀଭୂତ ହେଇଯାଆନ୍ତି। ପ୍ରେମର ଯେଉଁ ବିଭିନ୍ନ ସ୍ତର ରହିଛି, ସେ ପ୍ରେମର ସ୍ତର ବିଷୟରେ ଭଗବାନ ମଧ୍ୟ ଜାଣିପାରିଲେ ନାହିଁ କିଭଳି ସେ ସ୍ତର, ଗୋପୀମାନଙ୍କ ଯେଉଁ ସ୍ତର ରହିଛି କିଭଳି ସେ ସ୍ତର। ସେଇଥିପାଇଁ ସେ ଚୈତନ୍ୟ ମହାପ୍ରଭୁ ଉପରେ ଆସିଲେ। ଶ୍ରୀ ରାଧାୟା ପ୍ରଣୟ ମହିମା ଦୁଃସମ୍ମାନ ରହିବ, ଏସବୁ ରହିଛି। ତିନୋଟି ବାଞ୍ଛା ରହିଗଲା ତାଙ୍କର, ଭଗବାନ ପୂର୍ଣ୍ଣ ହେଇପାରିଲା ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁ ରୂପରେ ଆସିକରି ସେସବୁ ବାଞ୍ଛାକୁ ପୂର୍ଣ୍ଣ କଲେ ଭଗବାନ। ଗୋପୀମାନଙ୍କର ଯେଉଁ ପ୍ରେମ ରହିଛି କିଭଳି ଭାବରେ, ସେଇଥିପାଇଁ ଭଗବାନ କୃଷ୍ଣ ଆସିଲେ ଚୈତନ୍ୟ ମହାପ୍ରଭୁ ରୂପରେ। ତେଣୁ ସ୍ନିଗ୍ଧା, ସେମାନଙ୍କୁ ତ ଶ୍ରେଷ୍ଠ ଗତି ପ୍ରଦାନ କଲେ, କିନ୍ତୁ ଯେଉଁମାନେ ବିଦ୍ବିଟା, ଯେଉଁମାନେ ଭଗବାନ ବିଦ୍ୱେଷ କରୁଛନ୍ତି, କଂସ ଇତ୍ୟାଦି ଅନ୍ୟ ଅସୁରମାନେ, କେତେ ଅସୁରଙ୍କୁ ହତ୍ୟା କଲେ ଭଗବାନ, ସେମାନେ ସବୁ ଭଗବତ ଧାମକୁ ଗଲେ। ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଉଦ୍ଧବ କହୁଛନ୍ତି ଏକଥା। ତଥୈବ ଚାନ୍ୟେ ନରଲୋକ ବୀରା ଜବାହବେ କୃଷ୍ଣ ମୁଖାରବିନ୍ଦ ନେତ୍ରେ ପିବନ୍ତ୍ୟୋ ନୟନାଭିରାମ ପାର୍ଥାସ୍ତ୍ରପୂତା ପଦମାପୁରସ୍ୟ। ଏଇ ଯେଉଁ ଯେତେ ବୀରମାନେ ସବୁ ଥିଲେ ଯେ ଭଗବାନ ବିଦ୍ୱେଷ କରୁଥିଲେ, ଶତ୍ରୁ ସେ ଥିଲେ, ଜାଣିପାରିନାହାନ୍ତି ଭଗବାନ ତାଙ୍କର ମିତ୍ର ବୋଲି ଜାଣିପାରିଲେ ନାହିଁ, ଶତ୍ରୁ ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ତଥାପି ଭଗବାନ ତାଙ୍କୁ ତାଙ୍କ ଧାମକୁ ପଠେଇଲେ। ବିଦ୍ୱେଷୀ ହେଇକରି ମଧ୍ୟ ବିଦ୍ବିଟ ସ୍ନିଗ୍ଧା ସ୍ୱରୂପଂ ଯଜୁ, ସ୍ୱରୂପଂ ଯଜୁ କହିଲେ ଭଗବାନ ଧାମକୁ ଗଲେ। କିଏ ସ୍ୱରୂପ ପ୍ରାପ୍ତ ହେଲେ? ଶିଶୁପାଳ ଭଗବାନ ପାର୍ଶ୍ୱଦତ୍ତ ପ୍ରାପ୍ତ ହେଲେ। ଏଇସବୁ ରହି ଦନ୍ତବକ୍ର ଇତ୍ୟାଦି। କିଏ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଲେ? ବିଶେଷ ଭାବରେ ଭଗବାନ ଯାହାକୁ ହତ୍ୟା କରିଛନ୍ତି କୃଷ୍ଣ, ସେମାନେ ସବୁ ବୈକୁଣ୍ଠ ଲୋକ ପଠେଇଛନ୍ତି, ସେମାନେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଇନାହାନ୍ତି, ଭଗବାନ ପାର୍ଶ୍ୱଦତ୍ତ ପ୍ରାପ୍ତ ହେଇଛନ୍ତି ସେମାନେ। ଭଗବାନ କୃଷ୍ଣଙ୍କ ଲୀଳାରେ ଏସବୁ ବର୍ଣ୍ଣନା କରାଯାଇଛି। ଏଠି କୁହାଯାଏ ନା, ତଥୈବ ଚାନ୍ୟେ ନରଲୋକ ବୀରାଜ ଆହାବେ କୃଷ୍ଣ ମୁଖାରବିନ୍ଦ। ମହାଭାରତ ଯୁଦ୍ଧରେ 18 ଅକ୍ଷୌହିଣୀ ସୈନ୍ୟ ଅଂଶଗ୍ରହଣ କରିଥିଲେ। ଯେଉଁମାନେ ମୃତ୍ୟୁବରଣ କରୁଥିଲେ ସେମାନେ ସମସ୍ତେ କୃଷ୍ଣଙ୍କର ମୁଖକୁ ଦେଖୁଥିଲେ। ଯେଉଁମାନେ କୃଷ୍ଣଙ୍କ ବିରୁଦ୍ଧରେ, ମାନେ ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲେ, ସେମାନେ ତାଙ୍କ ସାମ୍ନାରେ ରହିଥିଲେ, ସେମାନେ ଭଗବାନ ଦର୍ଶନ କରୁଥିଲେ। କିନ୍ତୁ ଯେଉଁମାନେ ଭଗବାନ ପାଟିରେ ଥିଲେ, ପାଣ୍ଡବମାନ ପାଟିରେ ଥିଲେ, ସେମାନେ ମଧ୍ୟ ଭଗବାନ ମୁଖକୁ ଦର୍ଶନ କରୁଥିଲେ, କାରଣ ତାଙ୍କ ମୁଖ ସବୁଆଡ଼େ ରହିଛି। ସର୍ବତଃ ପାଣିପାଦଙ୍କ ସର୍ବତଃ କ୍ଷୀର ଶିରମୁଖମ, ସବୁଠାରେ ତାଙ୍କ ମୁଖ ରହିଛି। ସମସ୍ତେ ଭଗବାନ ମୁଖ ଦର୍ଶନ କରିକିରି ଶରୀର ତ୍ୟାଗ କରୁଥିଲେ। ତେଣୁ ପଦମାପୁରସ୍ୟ, ଭଗବାନ ଧାମକୁ ସେମାନେ ଯାଉଥିଲେ। କେତେ ବଡ଼ ଭାଗ୍ୟ! ସେଇ ଭାଗ୍ୟ ଆମକୁ ଦିଆଯାଇଛି, ସେଇ ଭାଗ୍ୟ ଆମକୁ ଦିଆଯାଇଛି, ଆମେ ମଧ୍ୟ ଭଗବାନ ଧାମକୁ ଯାଇପାରିବା। ତେଣୁ ଏଠି କହୁଛନ୍ତି ବିଦ୍ୟ ଯେଉଁମାନେ ବିଦ୍ୱେଷୀ ମଧ୍ୟ ସେମାନେ ଭଗବାନ ଧାମକୁ ଗଲେ, ଆଉ ସ୍ନିଗ୍ଧା ଯେଉଁମାନେ ଭକ୍ତ ତାଙ୍କ କଥା କ'ଣ କହିବା ନା। ସେଇଭଳି ଭାବରେ ସ୍ୱରୂପଂ ଯଜୁ ଯଦର୍ଥେ ଶ୍ରୀ ଅନ୍ୟ ଯତ୍ନ ଜନ ଶ୍ରୀ ଲକ୍ଷ୍ମୀ ଦେବୀ। ଲକ୍ଷ୍ମୀ ଦେବୀଙ୍କର କୃପା ପ୍ରାପ୍ତ ହେବା ପାଇଁ ବ୍ରହ୍ମା ଆଦି ଦେବତାମାନେ ପ୍ରାର୍ଥନା କରନ୍ତି, କିନ୍ତୁ ସେ ଲକ୍ଷ୍ମୀ ଦେବୀ ସେମାନଙ୍କୁ ନ ଚାହିଁକିରି ସେ ଭଗବାନଙ୍କ ଶରଣରେ ଯାଆନ୍ତି, ଭଗବାନ ସେବା କରନ୍ତି। ଯଦିଓ ଭଗବାନ ତାଙ୍କୁ ଚାହାନ୍ତି ନାହିଁ, କିନ୍ତୁ ତଥାପି ସେ ଭଗବାନଙ୍କର ପତ୍ନୀ ରୂପରେ ଗ୍ରହଣ, ପତ୍ନୀ ସ୍ୱୀକାର କରିଛନ୍ତି ଭଗବାନ ଅଜିତ। ସମୁଦ୍ର ମନ୍ଥନ ଲୀଳାରେ ଏଇ କଥାଟି ବର୍ଣ୍ଣନା କରାଯାଇଛି। ନ କାଙ୍କ୍ଷେଇ ମାମ, ଏ ଶ୍ଲୋକଟି ଅଛନ୍ତି। ନ ଚାହିଁଲେ ମଧ୍ୟ ଲକ୍ଷ୍ମୀ ଦେବୀ ତାଙ୍କୁ ବରଣ କଲେ, ସେ କଥା କହୁଛନ୍ତି। ଏବଂ ଯାହାଙ୍କର ଏଠି କୁହାଯାଇଛି ଯେ ଲକ୍ଷ୍ମୀ ଦେବୀ ଚାହୁଁଥିଲେ ଭଗବାନ ରାସଲୀଳାରେ ସାମିଲ ହେବା ପାଇଁ, କିନ୍ତୁ ତାକୁ ସୁଯୋଗ ମିଳିଲା ନାହିଁ। ଦେଖନ୍ତୁ, ସୁଯୋଗ ମିଳିଲାନି, କିନ୍ତୁ ଆମକୁ ସୁଯୋଗ ମିଳୁଛି। ଆମେ କଥା ଆରମ୍ଭ କରୁଛେ, ଭଗବାନ ଲୀଳା ରାସଲୀଳା ବର୍ଣ୍ଣନା କରିଦେଇଛି। ଆମେ ଭଗବାନଙ୍କ ରାସଲୀଳା ଏ କଥା ମାଧ୍ୟମରେ ଆମକୁ ରାସଲୀଳାରେ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯାଇଛି, ଅଧିକାର ଦିଆଯାଇଛି। ଦେଖନ୍ତୁ, ଲକ୍ଷ୍ମୀ ଦେବୀ ଯାହାକୁ ମିଳିଲା ନାହିଁ, ଲକ୍ଷ୍ମୀ ଦେବୀକୁ ମିଳିଲା ନାହିଁ ରାସଲୀଳାରେ ଅଂଶଗ୍ରହଣ କରିବା ପାଇଁ ଯୋଗ ମିଳିଲା ନାହିଁ, ପରମିସନ୍ ମିଳିଲା ନାହିଁ। ଆଜି ପର୍ଯ୍ୟନ୍ତ ସେ ବିଲବନରେ ତପସ୍ୟା କରୁଛନ୍ତି। ଏସବୁ କଥା ରହିଛି। ଏବଂ ପୁଣି କ'ଣ ନା ଜନ୍ନାମ ଶ୍ରୁତମ ଅଥ ଗଦିତଂ, ଯାହାଙ୍କର ନାମ ଶୁଣିବା ମାତ୍ରକେ ବା ଯେଉଁମାନେ ନାମକୁ ଉଚ୍ଚାରଣ କରିବା ମାତ୍ରକେ, ଜନ୍ନାମ ଶ୍ରୁତମ ଅଥ ଗଦିତମ, ଜନ୍ନାମ ଶ୍ରୁତମ ଅଥ ଗଦିତଂ ଅମଙ୍ଗଳଘ୍ନମ, ସମସ୍ତ ଅମଙ୍ଗଳ ନଷ୍ଟ ହେଇଯାଏ, ଅମଙ୍ଗଳ ଦୂର ହେଇଯାଏ ଭଗବାନ ନାମରେ ଏତେ ସତୀ। ଜନ୍ନାମ ଶ୍ରୁତି ମାତ୍ରେଣ ପୁମାନ ଭବତି ନିର୍ମଳ ତସ୍ୟ ତୀର୍ଥପଦ କିମ୍ବା ଦାସାନମ ଅବଶିଷ୍ୟତେ। ଭାଗବତ ନବମ ସ୍କନ୍ଧରେ ଦୁର୍ବାସା କଥା କହୁଛନ୍ତି ଅମ୍ବରୀଶଙ୍କୁ। କେବଳ ଶୁଣିବା ମାତ୍ରକେ ନାମ, ଜନ୍ନାମ ଶ୍ରୁତି, ନାମର ମାହାତ୍ମ୍ୟ ଭାଗବତର ପ୍ରତି ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ନାମର ମାହାତ୍ମ୍ୟ ଆମେ କ'ଣ କହିବା, ତାଙ୍କର ନାମ ଏଭଳି ରହିଛି। ସେଇ ନାମକୁ ଆଣିଲେ ମହାପ୍ରଭୁ, ଆଣିଲେ ଆମକୁ ପ୍ରଦାନ କଲେ। କଳିଯୁଗର ଯୁଗ ଧର୍ମକୁ ଏ ନାମ ସଂକୀର୍ତ୍ତନ ଏଇଟାକୁ ପ୍ରବର୍ତ୍ତନ କଲେ ମହାପ୍ରଭୁ। ସଂକୀର୍ତ୍ତନ ଏକ ପିତରୁ କୌଣସି ବାଛ ବିଚାର କଲେ ନାହିଁ, ସମସ୍ତଙ୍କୁ ପ୍ରଦାନ କଲେ। ଉତ୍ତମ ଅଧମ କିଛି ନା ବାଚିଲ, ଯାଚିଏ ଦିଲକ କୋଲ, କହେ ପ୍ରେମାନନ୍ଦ ଏମାନ ଗୌରାଙ୍ଗ ହୃଦୟ ଧରିଆ ବୋଲ। ଭଗବାନ ସେ ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ଭଗବାନ କୃଷ୍ଣ ମଧ୍ୟ ଯେଉଁଟା ପ୍ରଦାନ କରିନଥିଲେ ତାକୁ ମଧ୍ୟ ପ୍ରଦାନ କରିଛନ୍ତି। ଭଗବତ ଗୀତାରେ ଏବଂ ଭାଗବତମରେ ବହୁ ଜ୍ଞାନ ପ୍ରଦାନ କରିକିରି ଭଗବାନ ଅର୍ଜୁନଙ୍କୁ କହିଲେ, ଏ ଗୀତାର ଜ୍ଞାନ ସମସ୍ତଙ୍କୁ ପ୍ରଦାନ କରିବ ନାହିଁ। ଏବଂ ଉଦ୍ଧବଙ୍କୁ ମଧ୍ୟ କହିଲେ, ଭାଗବତର ଜ୍ଞାନକୁ ସମସ୍ତଙ୍କୁ ପ୍ରଦାନ କରିବ ନାହିଁ। କିନ୍ତୁ ମହାବଦାନ୍ୟ ଭଗବାନ ଯେତେବେଳେ କୃଷ୍ଣ ଆସିଲେ ଚୈତନ୍ୟ ମହାପ୍ରଭୁ ଉପରେ, ସେ କୌଣସି ବାଛ ବିଚାର କଲେ ନାହିଁ। ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ, আমার ଆଜ୍ଞା ଗୁରୁ ହେଁ ତାର ଏ ଦେଶ। ଯାହାକୁ ଦେଖିବା ତାକୁ ଭଗବାନ କଥା କହିବା। ଏଇଭଳିଆ ମହାପ୍ରଭୁଙ୍କର ପ୍ରାଧାନ୍ୟତା। ତେଣୁ ଏଠି କହୁଛନ୍ତି ଅମଙ୍ଗଳଘ୍ନମ ଭଗବାନ ନାମ ଯେଉଁମାନେ ଉଚ୍ଚାରଣ କରିବେ କଥା କ'ଣ କହିବା, ଯେଉଁମାନେ ଶ୍ରବଣ କରିବେ ତାଙ୍କର ଅମଙ୍ଗଳ ଦୂର ହେଇଯାଉଛି, ଯେଉଁମାନେ ଉଚ୍ଚାରଣ କରିବେ ତାଙ୍କଟା କଥା କ'ଣ କହିବା। ଏବଂ ଆମର ହରିଦାସ ଠାକୁର ଏଇଟା କହିଛନ୍ତି ମହାପ୍ରଭୁଙ୍କୁ, ପଶୁ ପକ୍ଷୀ କୀଟ ଏମାନେ ସବୁ ଭଗବାନ ନାମ କହିପାରିବେ ନାହିଁ, କିନ୍ତୁ ଶୁଣିବା ମାତ୍ରକେ ସେମାନେ ଉଦ୍ଧାର ପାଇଯିବେ। ମହାପ୍ରଭୁଙ୍କ ଲୀଳାରେ ଯେଉଁମାନେ ଥିଲେ ବ୍ରହ୍ମାଣ୍ଡରେ ସମସ୍ତେ ଉଦ୍ଧାର ପାଇଯାଇଥିଲେ। ତେଣୁ ଉଚ୍ଚ ସଂକୀର୍ତ୍ତନ କର ପର ଉପକାର। ଆମେ ଯେଉଁ ଜପ କରୁଛେ କି ଆମର ମଙ୍ଗଳ ହେଉଛି, କିନ୍ତୁ ଯେଉଁ ଉଚ୍ଚ ସଂକୀର୍ତ୍ତନ ହେଉଛି ଏ ସମସ୍ତଙ୍କର ମଙ୍ଗଳ କରାଯାଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କର ମଙ୍ଗଳ ହେଉଛି ଭଗବାନ ନାମ ଶ୍ରବଣ ମାତ୍ରକେ। ଏବଂ ଯତ୍କୃତ ଅମଙ୍ଗଳଘ୍ନମ ଯତ୍କୃତ ଗୋତ୍ର ଧର୍ମ, ଗୋତ୍ର ଧର୍ମ ଆମେ ସବୁ ଗୋତ୍ର ଧର୍ମରେ ରହିଛେ, ଅଚ୍ୟୁତ ଗୋତ୍ର। ଆମେ ଯେତେବେଳେ ଭଗବାନଙ୍କର ଆମେ ଯେତେବେଳେ ଦୀକ୍ଷା ନେଉଛେ ଆମର ଗୋତ୍ର ପରିବର୍ତ୍ତିତ ହେଇଯାଉଛି। ଅନେକ ଗୋତ୍ର ରହିଛି, କିନ୍ତୁ ଯେତେବେଳେ ଆମେ ଦୀକ୍ଷା ନେଉଛେ ଆମର ଗୋତ୍ର ପରିବର୍ତ୍ତିତ, ଗୋତ୍ର ଧର୍ମ ଆମର ଗୋତ୍ରରେ ଭଗବାନ ଗୋତ୍ରରେ ଆମେ ଆସୁଛେ। କେତେ ବଡ଼ ଭାଗ୍ୟ, ଅଚ୍ୟୁତ ଗୋତ୍ରୀ ଆମେ ହେଇଗଲେ। ଭଗବାନ କେତେ ବଡ଼ ଭାଗ୍ୟ ଆମକୁ ଦିଆଗଲା।
ଛୋଟିଆ କଥା ନୁହଁ। ଗୋତ୍ର ଧର୍ମ। କାଳଚକ୍ରାୟୁଧସ୍ୟ କୃଷ୍ଣସ୍ୟ ଏତତ୍ କ୍ଷିତିଭାର ହରଣಂ ଚିତ୍ରଂ ନ। ଭଗବାନ କାଳଚକ୍ର ଘୁରି ବୁଲୁଛି, ସକାଳ ସୂର୍ଯ୍ୟଙ୍କର ଉଦୟରେ ଅସ୍ତ ପର୍ଯ୍ୟନ୍ତ ସମସ୍ତଙ୍କର କାଳଚକ୍ର ସମସ୍ତଙ୍କର ଆୟୁଷ ହରଣ କରିନେଉଛି। ଦ୍ୱିତୀୟ ସ୍କନ୍ଧ ତୃତୀୟ ଅଧ୍ୟାୟରେ ଇଏ କହୁଛନ୍ତି ଆମର କିଏ ନା କ'ଣ ତାଙ୍କ ନା ଏଇ ଯେଉଁ ରହିଛି ଶୌନକ ଋଷି କହୁଛନ୍ତି, ଆୟୁ ହରତି ବୈପୁଂସା ମୁଦନଶ୍ଚ ଜନ୍ନସୁ ତସ୍ୟ ଯତ୍କ୍ଷଣ ନିତ୍ର ଉତ୍ତମ ଶ୍ଲୋକ ବାର୍ତ୍ତୟା। କାଳଚକ୍ର ଭଗବାନ କରିଛନ୍ତି, କାଳଚକ୍ର ସମସ୍ତଙ୍କର ଆୟୁଷ ହରଣ କରି ନେଉଛନ୍ତି। ସୂର୍ଯ୍ୟଙ୍କର ଉଦୟରୁ ଅସ୍ତରେ ସମସ୍ତଙ୍କର ଆୟୁଷ ହରଣ ହେଇଯାଉଛି, କିନ୍ତୁ ଯେଉଁମାନେ ଭଗବାନଙ୍କ କଥା ଶୁଣୁଛନ୍ତି ତାଙ୍କର ଆୟୁଷ ହରଣ ହେଇପାରୁନାହିଁ କାଳଚକ୍ରରେ। ଯସ୍ୟାଜ୍ଞା ଭ୍ରମତି ସମୃଦ୍ଧ କାଳଚକ୍ର, ଭଗବାନ ଏଭଳି ଚକ୍ର ସୃଷ୍ଟି କରିଛନ୍ତି। ଯାହା ଯେଉଁ ଭଗବାନ ଆଜ୍ଞାରେ ସୂର୍ଯ୍ୟ ଦେବତା ସେ କାଳଚକ୍ରରେ ଭ୍ରମଣ କରୁଛନ୍ତି। ବୈଜ୍ଞାନିକମାନେ କହୁଛନ୍ତି ସୂର୍ଯ୍ୟ ଭ୍ରମଣ କରୁନାହାନ୍ତି, ପୃଥିବୀ ଭ୍ରମଣ କରୁଛି, କିନ୍ତୁ ପ୍ରକୃତରେ ପୃଥିବୀ ଭ୍ରମଣ କରୁନାହିଁ, ସୂର୍ଯ୍ୟ ଭ୍ରମଣ କରୁଛନ୍ତି। କାଳ ସୂର୍ଯ୍ୟ ଏବଂ ଅନ୍ୟ ଗ୍ରହ ନକ୍ଷତ୍ର ଇତ୍ୟାଦି ସବୁ ଯେଉଁ ରହିଛନ୍ତି ସମସ୍ତେ ପୃଥିବୀକୁ କରିକିରି ଧ୍ରୁବ ତାରା ଦେଇକରି ସବୁ ପରିକ୍ରମା କରୁଛନ୍ତି। ତେଣୁ ଏଇଭଳି ଭାବରେ କାଳଚକ୍ର ଭଗବାନ ଚାଲିଛନ୍ତି। କାଳଚକ୍ର, କାଳଚକ୍ର ଆୟୁଧସ୍ୟ, ଭଗବାନ ଆୟୁଧ ମଧ୍ୟ ସେଇଭଳି ଭାବରେ ସୁଦର୍ଶନ ଚକ୍ର, ସିଏ ମଧ୍ୟ ଗୋଟେ କାଳଚକ୍ର। ସୁଦର୍ଶନ, ସୁଦର୍ଶନ ସମସ୍ତେ ସଂହାର କରୁଛନ୍ତି। କାଳଚକ୍ର ରୂପରେ ସୁଦର୍ଶନ ସମସ୍ତଙ୍କୁ ସଂହାର କରୁଛନ୍ତି। କିନ୍ତୁ ଯେଉଁମାନେ ଭଗବାନ ଶରଣରେ ଯାଆନ୍ତି ତାଙ୍କର କାଳ ହରଣ କରିପାରନ୍ତି ନାହିଁ। ଗୋଟେ ସୁନ୍ଦର କଥା ରହିଛି ରାମାୟଣରେ, ଆମ ସମୟ ନାହିଁ, ଆଲୋଚନା କରିବା ନାହିଁ। ତେଣୁ ଏଇଭଳି ଭାବରେ ଭଗବାନ ଶରଣରେ ଯେଉଁମାନେ ଯିବେ କାଳଚକ୍ର ତାଙ୍କୁ କିଛି କରିପାରିବ ନାହିଁ। ତେଣୁ କୃଷ୍ଣ ସେ ଏତତ୍ କ୍ଷିତିଭାର ହରଣಂ ଚିତ୍ରଂ ନ। ଏ ଯେଉଁ କ୍ଷିତିର ଭାର, ଯେଉଁ ପୃଥିବୀର ଭାର ହେଇଯାଇଥିଲେ ରାଜାମାନେ, ତାଙ୍କୁ ଯେଉଁ ହରଣ କଲେ, ଏଇଟା କ'ଣ ବିଚିତ୍ର କଥା। ହଁ, ଏଇ ଶ୍ଲୋକର ଭାଷ୍ୟରେ ଆମ ଟୀକାକାରମାନେ ସବୁ କହିଛନ୍ତି, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହିଛନ୍ତି, ଏଠି ପାଞ୍ଚଟି ବିଶେଷତ୍ୱ ରହିଛି ଭଗବାନ ଏଇ ଯେଉଁ ଲୀଳାରେ, କୃଷ୍ଣଙ୍କ ଲୀଳାରେ। କ'ଣ ସବୁ ଲୀଳା ନା ଶ୍ରୀକୃଷ୍ଣ ନିତ୍ୟ ଲୀଳା ରତ୍ନାକରମ। ଭଗବାନ ଲୀଳା ବର୍ତ୍ତମାନ ମଧ୍ୟ ଚାଲିଛି, ରତ୍ନାକର, ରତ୍ନ ସିଏ, ରତ୍ନର ଆକାର, ରତ୍ନର ଖଣି। ଶ୍ରୀ ଦଶମ ସ୍କନ୍ଧ ଉପସଂହରନ୍, ଏ ଦଶମ ସ୍କନ୍ଧର ଉପସଂହାର କରାଯାଉଛି। କେତେ ବଡ଼ ଭାଗ୍ୟ ଆମେ ଦଶମ ସ୍କନ୍ଧ ଶ୍ରବଣ କଲେ। କିଏ ଶ୍ରବଣ କଲେ, କିଏ ଶ୍ରବଣ କଲେ ନାହିଁ, କିଛି ଅସୁବିଧା ନାହିଁ, ସୁଯୋଗ ଦିଆଗଲା ସମସ୍ତଙ୍କୁ ଶୁଣିବା ପାଇଁ। ବର୍ତ୍ତମାନ ଉପସଂହାର କରାଯାଉଛି। ଶ୍ରୀକୃଷ୍ଣସ୍ୟ ଅନ୍ୟାବତାର ବୈଲକ୍ଷଣ ପଞ୍ଚକମାହ। ଦ୍ୱିତୀୟ ଅବତାର ଅଛି ଭଗବାନଙ୍କର ରାମାଦି ମୂର୍ତ୍ତି କଳା ନିୟମେନ ତିଷ୍ଠନ୍। ଅନେକ ଅବତାର, ଅବତାର ଅସଂଖ୍ୟ। ଅବତାରଙ୍କର ସଂଖ୍ୟା ଯଦି ଗଣିବା, ଗଣିପାରିବା ନା, ଅସଂଖ୍ୟ। କିନ୍ତୁ ଭଗବାନ କୃଷ୍ଣଙ୍କର ଅବତାରର ପାଞ୍ଚଟି ବୈଲକ୍ଷଣ ରହିଛି, ସେଥିରେ କେହି ସମାନ ହେଇପାରିବେନି ଭଗବାନ କୃଷ୍ଣଙ୍କ ସହିତ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କର ଭାଷ୍ୟରେ କହିଛନ୍ତି ଏଇଟା କ'ଣ କ'ଣ ନା, ଏକରେ ଯଦୁଷୁ ଅଜନି ଜାତଂ ତୀର୍ଥ କୃଷ୍ଣ କୀର୍ତ୍ତିରୂପಂ ତତ୍ କର୍ତ୍ତୁಂ ସ୍ୱଶରୀର ରୂପଂ ପାଦ ଶୌଚಂ ତୀର୍ଥଂ ଉନଂ ଚକ୍ରେ। ଆମେ ଏଇଟା ବର୍ଣ୍ଣନା କରିଦେଇଛେ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏଟାକୁ ଆଉ ଟିକେ ଆନାଲିଟିକାଲି କହିଛନ୍ତି। ଭଗବାନ ଆସିବା ପୂର୍ବରୁ ଗଙ୍ଗା ନଦୀଙ୍କର ଯେଉଁ ମାହାତ୍ମ୍ୟ ଥିଲା କମିଗଲା ଭଗବାନ ଆସିଲା ପରେ। ଇଏ ପ୍ରଥମ ବିଶେଷତ୍ୱ ଭଗବାନ ଲୀଳାର, ନମ୍ବର 1। ଦ୍ୱିତୀୟ ବିଶେଷତ୍ୱ ହେଉଛି କ'ଣ? ଯସ୍ୟ ବିଦ୍ୱିଷ କଂସାଦୟ ସ୍ନିଗ୍ଧା ଗୋପ୍ୟାଦୟଶ୍ଚ ସ୍ୱରୂପಂ କ୍ରମେଣ ସାଯୁଜ୍ୟଂ ପ୍ରାପୁ। ଭଗବାନ ଲୀଳାର ହେଉଛି ବିଶେଷତ୍ୱ ଯେ ଯେଉଁମାନେ ତାଙ୍କୁ ବିଦ୍ୱେଷ କରୁଥିଲେ, କଂସ ଆଦି, କେତେ ଅସୁରମାନେ ସବୁ ଥିଲେ, ଅସୁର ଭାର ସବୁ ହରଣ କଲେ ନା। ଏବଂ ଯେଉଁମାନେ ସ୍ନିଗ୍ଧା ଗୋପ୍ୟାଦୟଶ୍ଚ, ଗୋପୀ ଇତ୍ୟାଦି କେତେ ଭଗବାନଙ୍କର ଶୃଙ୍ଗାର ରସରେ ଭଗବାନ ସହିତ ଯୁକ୍ତ ଥିଲେ ଭକ୍ତମାନେ, ଯେକୌଣସି ଶାନ୍ତ ଦାସ୍ୟ ସଖ୍ୟ ବାତ୍ସ୍ୟ ମାଧୁର୍ଯ୍ୟ ସ୍ନିଗ୍ଧ ଏଇସବୁ ଅନୁକୂଳ ଭାବରେ ଭଗବାନ ସହିତ ଯେଉଁମାନେ ଯୁକ୍ତ ଥିଲେ ସେମାନଙ୍କୁ ସ୍ୱରୂପଂ କ୍ରମେଣ ସାଯୁଜ୍ୟଂ ପ୍ରାପ୍ତୁ।
କିଏ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଲେ, କିଏ ସାରୂପ୍ୟ, କିଏ ଷାଷ୍ଠୀ, କିଏ ଏ ବିଭିନ୍ନ ପାଞ୍ଚ ପ୍ରକାର ମୁକ୍ତି ରହିଛି। ଭଗବାନ ସମସ୍ତଙ୍କୁ ସେଇ ମୁକ୍ତି ପ୍ରଦାନ କଲେ। ଇଏ ହେଉଛି ଦ୍ୱିତୀୟ ବୈଶିଷ୍ଟ୍ୟ। ତୃତୀୟ ବୈଶିଷ୍ଟ୍ୟ ହେଉଛି କ'ଣ ନା ଶ୍ରୀ ଯିଏକି ବ୍ରହ୍ମାଦୀନାଂ ପରିଚାରକାଣଂ, ବ୍ରହ୍ମାଦି ଯାହାଙ୍କର ଚାହାନ୍ତି ସେବା କରିବା ପାଇଁ ଲକ୍ଷ୍ମୀ ଦେବୀଙ୍କର, ସେଇ ଶ୍ରୀ ରାସାଦେବୀ ରମୟିତୁଂ ନ ଶଶାଙ୍କ, ସେ ରାସଲୀଳାରେ ଭାଗ ନେବା ପାଇଁ ସୁଯୋଗ ପ୍ରାପ୍ତ ହୋଇପାରିଲେ ନାହିଁ। ଯେଉଁ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବା ପାଇଁ ବ୍ରହ୍ମା ଶିବ ଆଦି ଦେବତାମାନେ ମଧ୍ୟ ପ୍ରାର୍ଥନା କରନ୍ତି, ସେଇ ଲକ୍ଷ୍ମୀ ଦେବୀ ଭଗବାନଙ୍କ କୃପା ପ୍ରାପ୍ତ ହୋଇପାରିଲେ ନାହିଁ, ରାସଲୀଳାରେ ଯୋଗଦାନ କରିପାରିଲେ ନାହିଁ। ଏଇଥିରୁ ଆମେ ଜାଣିବା ଗୋପୀମାନଙ୍କର ମାହାତ୍ମ୍ୟ କିଭଳି ରହିଛି। ଇଏ ହେଉଛି 3 ନମ୍ବର ବୈଶିଷ୍ଟ୍ୟ। ଚତୁର୍ଥ ବୈଶିଷ୍ଟ୍ୟ ହେଉଛି ଯସ୍ୟ ନାମ କୃଷ୍ଣେ ଇତି ଦ୍ୱାକ୍ଷରಂ ନାରାୟଣାଦି ନିଖିଳ ତଦଂଶ ନାମ ଉତ୍କୃଷ୍ଟମ। ଭଗବାନ କୃଷ୍ଣଙ୍କର ନାମ ଶ୍ରେଷ୍ଠ। ବିଭିନ୍ନ ତାରକ ବ୍ରହ୍ମ ମନ୍ତ୍ର ସବୁ ରହିଛି, ଭଗବାନ ବିଭିନ୍ନ ନାମ ସବୁ ରହିଛି, କିନ୍ତୁ ଏଇ କୃଷ୍ଣ ନାମ ସହିତ କୌଣସି ସମାନ ହେଇପାରିବେ ନାହିଁ। ବହୁତ ଆଚାର୍ଯ୍ୟମାନେ ସବୁ କଥା କହିଛନ୍ତି, ଆମ ସମୟ ନାହିଁ। ଏଇଟା ବର୍ଣ୍ଣନା କରାଯାଇଛି, ବ୍ରହ୍ମାଣ୍ଡ ପୁରାଣରେ ବର୍ଣ୍ଣନା କରାଯାଇଛି, ଭଗବାନ ନାରାୟଣଙ୍କର 1000 ନାମ ଯେଉଁ ରହିଛି, ସହସ୍ର ନାମ, ତିନିଥର ତ୍ରିଡ଼ାବୁତ୍ୟାତୁ, ତିନିଥର, ଅର୍ଥାତ୍ ଭଗବାନ ନାରାୟଣଙ୍କର 3000 ନାମକୁ ଉଚ୍ଚାରଣ କଲେ ଯେଉଁ ଫଳ, କୃଷ୍ଣଙ୍କର ଗୋଟିଏ ନାମ ଉଚ୍ଚାରଣ କଲେ ସେଇ ଫଳ। ଏଇଭଳି କୃଷ୍ଣଙ୍କର ଫଳ। ଇଏ ଆଉ ଗୋଟେ ବୈଶିଷ୍ଟ୍ୟ, ନିଖିଳ ତଦଂଶ ନାମ ଉତ୍କୃଷ୍ଟମ। ଏ ବ୍ରହ୍ମାଣ୍ଡ ପୁରାଣରେ ଏଇଟା ବର୍ଣ୍ଣନା କରାଯାଇଛି। ସହସ୍ର ନାମ ନାମ ପୁଣ୍ୟାନାମ ତ୍ରିଡ଼ାବୁତ୍ୟାତୁ ଯତ୍ଫଳମ, ଗୋଟିଏ ନାମରେ ସେଇ ଫଳ ପ୍ରାପ୍ତ ହେବ ଭଗବାନ କୃଷ୍ଣଙ୍କର ନାମ ଏଭଳି ରହିଛି। ଇଏ ଚତୁର୍ଥ ବୈଶିଷ୍ଟ୍ୟ। ପଞ୍ଚମ ବୈଶିଷ୍ଟ୍ୟ ହେଉଛି କ'ଣ ନା ଗାଂ ସର୍ବାମପି ପୃଥିବୀଂ ତ୍ରାୟତେ ଚତୁର୍ଭିରେବ ପାଦେ ନିରନ୍ତରଂ କୃତ। ଗାଁ କହିଲେ ପୃଥିବୀ, ପୃଥିବୀର ଭାରକୁ ଯେଉଁ ହରଣ କଲେ, ତାକୁ ତ୍ରାଣ କଲେ, ପୃଥିବୀକୁ ତ୍ରାଣ, ପୃଥିବୀ ଦେବୀକୁ ତ୍ରାଣ କଲେ। ଚତୁର୍ଭିରେବ ପାଦେ ନିରନ୍ତରଂ କୃତ୍ୟ। ଭଗବାନ ଆସିଲା ବେଳେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମର ଗ୍ଲାନି ହେଇଯାଏ, ଅଧର୍ମର ଅଭ୍ୟୁତ୍ଥାନ ହୁଏ। ତେଣୁ ଭଗବାନ ଏ ଧର୍ମକୁ ସୁରକ୍ଷା କଲେ, ଚାରିପାଦକୁ ସ୍ଥାପିତ କଲେ। ଧର୍ମର ଚାରିପାଦ ତପ ଶୌଚ ଦୟା ସତ୍ୟ ଇତି ପାଦା କୃତେ କୃତା। ଏ ଚାରିପାଦ ହେଉଛି ଧର୍ମର ଚାରିପାଦ। ଅଧର୍ମର ଚାରିପାଦ ହେଉଛି କ'ଣ ନା ଦ୍ୟୁତଂ ପାନଂ ସ୍ତ୍ରୀୟଂ ସୁନା, ଏସବୁ ଚାରିପାଦ ବଢ଼ି ଯାଇଥିଲା। ତେଣୁ ଭଗବାନ ଏସବୁ ଅଧର୍ମକୁ ନଷ୍ଟ କରିକିରି ଧର୍ମକୁ ସ୍ଥାପନ କଲେ, ଧର୍ମର ଚାରିପାଦକୁ ସ୍ଥାପନ କଲେ। ଏଇଭଳି ଭାବରେ ଅନେକ ସବୁ ଆଚାର୍ଯ୍ୟମାନେ ଅନେକ ଟୀକା ଦେଇଛନ୍ତି, କିନ୍ତୁ ଆମେ ଆଉ ଆଲୋଚନା କରିବା ନାହିଁ, ଆମ ସମୟ ହେଇଗଲା। ଆମ ପ୍ରଭୁ ଏଠି ଅଛନ୍ତି, ସେ ଗୋଟେ ସୁନ୍ଦର ଭଜନ ଗାନ କରି ଆମ କଥାକୁ ବିଶ୍ରାମ ଦେବା। ଗଣାନ ପ୍ରଭୁଙ୍କୁ ଅନୁରୋଧ କରୁଛୁ।